ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କଥା ହେବା ଲୋକକଳା ସମ୍ପର୍କରେ। ଲୋକକଳା, ଓଡ଼ିଶାର ଲୋକକଳା ବିଶ୍ୱ ବିଖ୍ୟାତ ହେଇଛି ଏବଂ ଓଡ଼ିଶାର ଲୋକକଳା ପଛରେ ଯେଉଁମାନଙ୍କର ସବୁ ହାତ ଅଛି ସେମାନଙ୍କୁ ଏଇଠି ରହି ନମସ୍କାର, କାରଣ ଆପଣ ଯେଉଁଭଳି ଭାବେ ପରିଶ୍ରମ କରନ୍ତି ସେଥିପାଇଁ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ମାନଚିତ୍ର ଟିକେ ଅଲଗା ପ୍ରକାରର ରହିଛି ଲୋକକଳା ପାଇଁ।
କିନ୍ତୁ ତଥାପି ଲୋକକଳା କୋଉଠି ନା କୋଉଠି କହୁଛନ୍ତି କି ସେ ମରିଯିବାକୁ ବସିଲାଣି, କୋଉଠି ନା କୋଉଠି ଉଭାନ ହେଇଯିବାକୁ ବସିଲାଣି। ତା ପାଇଁ କ'ଣ ଜନସଚେତନ କେବଳ ସେଇ ଲୋକମାନେ ହିଁ କରିବେ ଯେଉଁମାନେ ତାଙ୍କ ପଛରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି? ତାର ଟିକିଏ କ'ଣ ଗୁଣ୍ଡୁଚି ମୂଷାର ଅବଦାନ ଆମ ସମସ୍ତଙ୍କର ରହିବନି?
ବିଲକୁଲ ଆମ ସମସ୍ତଙ୍କର ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଯାହାଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସେ ମଧ୍ୟ ତା ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ବିଭିନ୍ନ ସମୟରେ ଲୋକକଳାକୁ ନେଇ କିଭଳି ଲୋକାଭିମୁଖୀ କରାଯାଇପାରିବ, ଲୋକକଳା କିଭଳି ଭାବେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଉଚିତ ମଞ୍ଚଟିଏ ସେମାନେ କିଭଳି ଭାବେ ପାଇପାରିବେ ଏବଂ ସେମାନେ କିଭଳି ଭାବେ ତାଙ୍କ ପରିବାରକୁ ନେଇ ଗର୍ବ କରିପାରିବେ, ଆମେ ଏ ଲୋକକଳା କରି ବଞ୍ଚିପାରୁଛୁ।
ପହଞ୍ଚି ପାରିବେ।
ସେମିତି ସରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନିର୍ଦ୍ଦେଶକ ଭାବରେ। ଆମେ ଯଦି କହିବା ତାହେଲେ ସେ ଷ୍ଟେଟ୍ ପ୍ରୋଜେକ୍ଟ କୋର୍ଡିନେଟର ଅଛନ୍ତି, ଯିଏ ଆଜି ଆମ ସହିତ ଅଛନ୍ତି। ସେ ଲୋକକଳା ଗବେଷକ, ଏକାଧାରରେ ଜଣେ ଅଭିନେତା, ଜଣେ କଣ୍ଠଶିଳ୍ପୀ, ଜଣେ ଲିରିସିଷ୍ଟ, ବହୁ ପ୍ରତିଭାର ଅଧିକାରୀ,
ତାଙ୍କ କଳା ଅଛି ବହୁତ ସାରା।
ବହୁ ପ୍ରତିଭାର ଅଧିକାରୀ ଆଜି ଆମ ସହିତ ଅଛନ୍ତି। ବିଭିନ୍ନ ମଞ୍ଚରେ ଆପଣ ତାଙ୍କୁ ଦେଖିଛନ୍ତି। କେବଳ ଭାଷଣ ଦେବାର କଥା ନୁହେଁ, ଲୋକକଳାକୁ କିଭଳି ଲୋକାଭିମୁଖୀ କରାଯାଇପାରିବ ତା ପ୍ରତି ଯଥେଷ୍ଟ ଯତ୍ନବାନ ଥିବା ମଣିଷ ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଆଜି ବାସୁଦେବ ମାଲବିଶୋଇ ମହୋଦୟ। ନମସ୍କାର sir.
ନମସ୍କାର ସାର୍।
ନମସ୍କାର।
Thank you very much sir. ରାଜ୍ୟ ସରକାରଙ୍କର ଗୋଟେ ଦାୟିତ୍ୱ ଆପଣ ନ୍ୟସ୍ତ ହେଇଛନ୍ତି ଏବଂ ସେଥିରେ ମଧ୍ୟ ନିର୍ଦ୍ଦେଶକ ଭାବରେ ନ୍ୟସ୍ତ ହେବା ସହିତ ସେଥିରେ ସେ କାମଟିକୁ ମଧ୍ୟ ଆପଣ ସୁଚାରୁ ରୂପେ କରୁଛନ୍ତି। ସାର୍, ଏ ଲୋକକଳା ଯେହେତୁ ଆପଣ କୋରାପୁଟିଆ ବୋଲି ଲୋକକଳା ପ୍ରତି ଆପଣଙ୍କର ସେ ଯେଉଁ ଭଲ ପାଇବାଟା କି?
ନାଇଁ, ଜନ୍ମ ଯଦିଓ ରାୟଗଡ଼ା କୋରାପୁଟରେ, ମୋର ନିଜ ଜନ୍ମ ଜାଗା ହେଉଛି ରାୟଗଡ଼ାରେ, ବଟ୍ କୋରାପୁଟରେ କିଛି ବର୍ଷ ହେଲା ଆମେ ସମୟ କଟାଉଛୁ। ବଟ୍ ଲୋକକଳାଟା ଗୋଟେ ଆମର ଓଡ଼ିଶା ଓଡ଼ିଆବାସୀଙ୍କ ପାଇଁ ଗୋଟେ ସଂସ୍କୃତି ପରମ୍ପରାର ପ୍ରତ୍ୟେକ ମୁହୂର୍ତ୍ତରେ ଲୋକକଳା ଅଛି। କିନ୍ତୁ ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଏଇଟା ଭାରତବର୍ଷରେ ଓଡ଼ିଶାର ଲୋକକଳା ଗୋଟେ ନିଆରା। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ 2011 ମସିହାରୁ ରାଜ୍ୟ ସରକାର ଗୋଟେ ଯୋଜନା ବି କରିଛନ୍ତି, ଲୋକକଳା ମରିବନି, ଲୋକକଳା ବଞ୍ଚିବ ଏବଂ ଲୋକକଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଆଜ୍ଞା
ଆଜିକା ଦିନରେ ଲୋକକଳା ଓଡ଼ିଶାରେ ଯେଉଁ ସଂଖ୍ୟା ଅଛି 471 ପ୍ରକାର ଲୋକକଳା,
ସାର୍।
471।
471 ପ୍ରକାର। ଆପଣ ଭାବନ୍ତୁ, ପାଲା, ଦାସକାଠିଆ, ସଂକୀର୍ତ୍ତନ, ଘୋଡ଼ା ନାଚ, ଛଉ, ଢେମସା, ଏଇଭଳି 471 ପ୍ରକାର।
ଅଧାର ତ ନାଁ ଜାଣିନଥିବେ ଲୋକ କେମିତି ଅଛି ବୋଲି ଓଡ଼ିଶାରେ।
ହଁ, ସଂଖ୍ୟା କେବଳ ଜାଣୁଛନ୍ତି, କିନ୍ତୁ ଯେଉଁ ଲୋକକଳା ଦେଖୁଛନ୍ତି, ଲୋକକଳା ସେଇ ଲୋକକଳାକୁ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଜାଣିଛି 471 ପ୍ରକାର, ଯେହେତୁ ମୁଁ ସେଥିରେ କାମ
ଆଉ ତାପରେ ଯୋଉ
ସାର୍, ଆପଣ ଏଇ ଯେଉଁ ଚେୟାରକୁ ଗଲେ, ଯେତେବେଳେ ସରକାର ଆପଣ ଡାଇରେକ୍ଟର ଚେୟାରକୁ ଗଲେ, ତ ସାର୍ ସଂଯୋଜକ ଚେୟାରକୁ ଗଲେ, ଅସୁବିଧାରେ ପଡ଼ିଥିବେ ନିହାତି ଭାବରେ।
କରେ। ସଂଯୋଜକ।
ଏତେ ଗୁଡ଼ିଏ କଥା ଆପଣ ବି ସରପ୍ରାଇଜ ହେଇଥିବେ।
ହଁ, ମୋର ଆଗରୁ କାମ କରିବାର ଅନୁଭୂତି ଥିଲା, କିନ୍ତୁ ଲୋକକଳା ସଂସ୍କୃତିକି ନେଇକି କାମ କରିବା ପ୍ରଥମ ଥିଲା।
ଏତେ କଳା ଅଛି ବୋଲି
ହୁଁ ହୁଁ
କିନ୍ତୁ ନୂଆ ଜିନିଷ, ନୂଆ ଯୋଜନାକୁ କାମ କେମିତି କରାଯାଏ, ସେଇଟା ମୋର ଅନୁଭୂତି ଥିଲା ଆଗରୁ, ପ୍ରାୟ 18 20, 18 ବର୍ଷ 15 ବର୍ଷର ଅନୁଭୂତି ଥିଲା। ସେଥିପାଇଁ ଯେତେବେଳେ ହଁ, କିନ୍ତୁ ଗତ 8 ବର୍ଷ ଧରି ଏ ଲୋକକଳା କଳା ସଂସ୍କୃତି ଉପରେ କାମ ମୁଁ କରୁଛି।
ଆପଣ ପ୍ରାୟ ଲଗାତାର 22 ବର୍ଷ ଧରି ଏଇ ଅଣ୍ଡରରେ କାମ କରୁଛନ୍ତି।
ଯେତେବେଳେ ଶୁଭାରମ୍ଭ କରାଗଲା ସରକାରଙ୍କର ଏ ଯୋଜନା, ତାପରେ ପରେ ମୋ ଦାୟିତ୍ୱରେ ପଡ଼ିଲା।
ଆଚ୍ଛା,
ଏମିତି ହେଇଛି ସାର୍, ଯୋଉ ଲୋକକଳାଟା ଟିକିଏ ଲୋକମାନଙ୍କ ନଜରକୁ ଆସିଛି କେବଳ ତାକୁ ହିଁ ପ୍ରୋତ୍ସାହନ ମିଳି ଚାଲିଛି, କେବଳ ସେଇ, ଆଉ କିଛି ଲୋକକଳା ଲୁଚି ଯାଉଛି।
ଆଉ କିଛି ଲୋକକଳା ଲୁଚି ଲୁଚି ଯାଉଛି।
ଯେମିତି ଆପଣ କହିଲେ 471, 400ରୁ ଚାରି ଜଣଙ୍କ ନାଁ ହିଁ ଜାଣିଥିବେ, ପାଲା, ଦାସକାଠିଆ ବା ଘୋଡ଼ା ନାଚ। ଘୋଡ଼ା ନାଚ ତ ଆଉ କୋଉଠି ବି ଦେଖିବାକୁ ମିଳୁନି, କେତେବେଳେ କିଛି ମହୋତ୍ସବ ହେଲେ ଆମେ ଦେଖୁଛୁ। ବଟ୍
ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ଆମର ପାଖାପାଖି 2 ଲକ୍ଷ କଳାକାର ଆମରି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆଉ ସେମାନେ ପ୍ରତ୍ୟେକ ମାସରେ କିଛି ନା କିଛି କାମ ପାଉଛନ୍ତି।
ବାବା,
ଆଉ ପ୍ରତ୍ୟେକ ମାନେ ବ୍ୟକ୍ତିଗତ କଳାକାରଠୁ ଆରମ୍ଭ କରି ଦଳଗତ କଳାକାର, ଲୋକକଳାକାର ସମସ୍ତଙ୍କୁ ଆମେ ବାଛି ସାରିଛୁ, ଆଇଡେଣ୍ଟିଫାଏ କରିସାରିଛୁ।
ଓକେ।
ତେଣୁ ଆଉ କୌଣସି ଲୋକକଳା ମରିବାର ବର୍ତ୍ତମାନ ସମୟ ନାହିଁ। ସେଇଟା ଥିଲା, ଆମେ ଡାଇଙ୍ଗ ଆର୍ଟ ଫର୍ମ କହୁଥିଲେ,
ହୁଁ ହୁଁ
ହଁ।
କେଟା ସେ ସମୟ ନାହିଁ।
ସାର୍, ଏଇଟା କେବେ ଡକୁମେଣ୍ଟେସନ ହେଇକି ରଖାଯାଉଛି?
ବର୍ତ୍ତମାନ ଏଇଟାକୁ ଡକୁମେଣ୍ଟେସନ୍ ହେଉଛି, କେତେ ପ୍ରକାର ଲୋକକଳା ଅଛି, ପ୍ରତ୍ୟେକ ଲୋକକଳା ଉପରେ ମଧ୍ୟ ଆମେ ଗବେଷଣାର ଆରମ୍ଭ କରିସାରିଛୁ। ଯେମିତିକି ବର୍ତ୍ତମାନ ସବୁ ମୁହୂର୍ତ୍ତରେ ଆପଣ ଦେଖିବେ ବିଧାନସଭାରେ ବି ବିଧାୟକମାନେ ଆସେମ୍ବଲି କ୍ୱେଶ୍ଚିନ୍ କରୁଛନ୍ତି ଯେ ଏଇ ଲୋକକଳାମାନଙ୍କୁ ଗବେଷଣା କାହିଁକି କରାଯାଉନି। ତେଣୁ ପ୍ରତ୍ୟେକ ଲୋକକଳା ଉପରେ ଆମେ ଗବେଷଣାର ପର୍ଯ୍ୟାୟ ବି ଆରମ୍ଭ କରିସାରିଛୁ ଏବଂ ଗୋଟେ ଓଭରାଲ୍ ଡକୁମେଣ୍ଟେସନ୍ ବି ଆମେ କରିବା ଆରମ୍ଭ କରିଦେଇଛୁ।
ବହୁତ ବଢ଼ିଆ।
ଇଭାଲୁଏସନ୍ ହେଉଛି, ଡକୁମେଣ୍ଟେସନ୍ ହେଉଛି।
ସାର୍, ଯେହେତୁ ଅନେକ ଗୁଡ଼ିଏ ଲୋକକଳା କଥା, ଆମେ ଲୋକକଳା କଥା କହିଲେ ସାଧାରଣତଃ ଓଡ଼ିଶାବାସୀ ବୁଝନ୍ତି କି ପଶ୍ଚିମ ଓଡ଼ିଶା ଯେତିକି ରହିଲା ସେ ହେଉଛି ଲୋକକଳାର ପେଣ୍ଠସ୍ଥଳୀ। ପୂର୍ବ ଓଡ଼ିଶାର କେଉଁ କେଉଁ ଲୋକକଳା ଗୁଡ଼ିକ ରହିଛି ବା ଯଦି ଉପକୂଳ ଓଡ଼ିଶାର କଥା କୁହାଯିବ?
ଆପଣ ଡିସ୍କଭର କରିଛନ୍ତି ବାଇ 471 ଭିତରେ ସେମାନେ ଆସୁଛନ୍ତି।
ଆପଣ ଦେଖିବେ ଏପଟେ ଅଛି ଘୋଡ଼ା ନାଚ ଆପଣ କହିଲେ, ପାଲା କହିଲେ,
ଆଜ୍ଞା
ଚଢ଼େଇ ଚଢ଼େଇ ଆଣି
ଚଢ଼େଇ ଚଢ଼େଇଆଣି, ଲଉଡ଼ି ଖେଳ, ଏସବୁ ଏପଟେ ଆଇଡେଣ୍ଟିଫାଇ ହେଇସାରିଛି।
ଆଜ୍ଞା, ଆଚ୍ଛା,
ବାଘ ନାଚ ବି ଗୋଟେ
ବାଘ ନାଚ ଅଛି। ବାଘ ନାଚ ଆପଣ ଦେଖିବେ ଗଞ୍ଜାମରେ ବାଘ ନାଚ ବହୁତ ପପୁଲାର, ଆଉ ସେଇଟା ଦେଖିବା ପାଇଁ ମଧ୍ୟ ଭିଜିଟର୍ସ ବାଘ ନାଚକୁ ପ୍ରଥମେ ପ୍ରିଫର କରନ୍ତି।
ଏକ୍ଜାକ୍ଟଲି। ଆମେ ବି ଜଣେ ବାଘନାଚର ମହେନ୍ଦ୍ର କୁମାରକୁ, ଚିନ୍ନମ ମହେନ୍ଦ୍ର କୁମାରକୁ ମଧ୍ୟ କିଛି ଦିନ ତଳେ ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ନିମନ୍ତ୍ରଣ କରିଥିଲୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଥାଏ କି ଆମେ କୌଣସି ଆର୍ଟ ଫର୍ମକୁ କେବେ ବି ଡାଇଂ ଆର୍ଟ ଫର୍ମକୁ ନେବୁ ନାହିଁ ଏବଂ ସବୁବେଳେ ତାଙ୍କୁ ଆମେ ନିମନ୍ତ୍ରଣ କରିବୁ କଥା। କିନ୍ତୁ ଇଏ ତ ଥିଲା ସାର୍ ଲୋକକଳାର କଥା।
ଆଜ୍ଞା,
ସାର୍, ଆପଣଙ୍କ ଭିତରେ ବହୁ ପ୍ରତିଭା ଅଛି। ଆପଣ ଅଭିନେତା, ଆପଣ ଜଣେ କଣ୍ଠଶିଳ୍ପୀ, ଆପଣ ଜଣେ ସଂଯୋଜକ, ଆପଣ ଜଣେ ଲିରିସିଷ୍ଟ, ଏସବୁ ପ୍ରତିଭା।
ଲିରିସିଷ୍ଟ। ଆପଣ କେବେ ଡିସ୍କଭର କଲେ ମୋ ଭିତରେ ଏତେ ସବୁ କଳା ଅଛି?
ଏଇଟା ତ ବହୁତ ମାନେ କଥା ହେବ ଯେଉଁଟା ମୋର ଆକ୍ଚୁଆଲି ମୋ ନିଜ ଘର ହେଉଛି ଗୋଟେ, ଏବେ ବି ତାକୁ ଆମେ, ମୋତେ କହନ୍ତି ମୋର ବନ୍ଧୁମାନେ ଯେତେବେଳେ ମୁଁ ଗାଁକୁ ଯାଏ, ପାଣ୍ଡବ ରାଜ୍ୟକୁ ପଳେଇଛି।
ଆଚ୍ଛା, ଏବେ ବି ଫୋନ୍ ନେଟୱାର୍କ ସେଠି ଲାଗେ ନା ଲାଗେ?
ପାଣ୍ଡବ ରାଜ୍ୟକୁ ଏବେ ଫୋନ୍ ନେଟୱାର୍କ ଏବେ ବି ନାହିଁ। ମୁଁ ଯେତିକି ଦିନ ଗାଁରେ ରହିଲି ମୋତେ କହନ୍ତି ସାର୍ ସୁଇଚ୍ ଅଫ୍ ମାନେ ପାଣ୍ଡବ ରାଜ୍ୟରେ।
ଆଚ୍ଛା, ଓକେ
ତେଣୁ ସେଇଭଳିଆ ଗୋଟେ ଜାଗାରୁ ମୋ ମା ଟିକେ ଅର୍ବାନରୁ ଆସିଥିଲା। ସିଏ ଗାଁରେ ଘରେ ପୁରାଣ ଫୁରାଣ ପଢ଼େ, ପାଠ ପଢ଼ିନଥିଲେ କିନ୍ତୁ ପୁରାଣ ପୁରାଣ ପଢ଼େ। ପିଲାବେଳୁ ମୋର ପାଠପଢ଼ା ଆରମ୍ଭ ହେଲା ଆଶ୍ରମ ସ୍କୁଲରେ, ଆପଣ ଟ୍ରାଇବାଲ ସ୍କୁଲ ଯେଉଁଟା, ସେଇଥିରେ ସକାଳେ ଭଜନ ଗାଆନ୍ତି, ସନ୍ଧ୍ୟାରେ ଭଜନ ଗାଆନ୍ତି।
ଓକେ,
ସେଇଥିରେ ମୁଁ ଟିକେ ଅଭ୍ୟାସ ମୋର ଆରମ୍ଭ ହେଲା ଗୀତ ଗାଇବା। ଆଶ୍ରମ ସ୍କୁଲରେ ଭଜନ ଗାଇବା ଧୀରେ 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 ତାପରେ ମୋର ଗୀତ ପ୍ରତି ରୁଚି ରହିଲା। ମାଆର ମାନେ ଘରେ ପୁରାଣ ବୋଲିବା ମୋର ଟିକେ ଇଏ ରହିଲା। ତେଣୁ ଧୀରେ ଧୀରେ ଗୀତ ପ୍ରତି ମୋର ଆଗ୍ରହ ରହିଲା। ଏବଂ ଗୀତ ଯେହେତୁ ଥିଲା, ଗାଁରେ ମଝି ମଝିରେ ନାଟକ ଫାଟକ କରନ୍ତି, କାର୍ଯ୍ୟକ୍ରମ ପର୍ବପର୍ବାଣୀରେ, ସେଇଥିରେ ମୁଁ ମୋର ମନେ ହେଉଛି 6 ବର୍ଷରୁ ମୁଁ ଅଭିନୟ କରିବା ଆରମ୍ଭ କରିଥିଲି।
ଆଚ୍ଛା, 6 ବର୍ଷ ବୟସରୁ।
6 ବର୍ଷରୁ। ହଁ, ମୋର ମନେ ହେଉଛି କର୍ଣ୍ଣବଧ ବୋଲିକି ଗୋଟେ ଗାଁରେ, ସେ ସମୟରେ ତ ପୌରାଣିକ ନାଟକ ହିଁ ଗାଁରେ କରାଯାଏ, କର୍ଣ୍ଣବଧରେ କର୍ଣ୍ଣର ପୁଅ ହେଇଥିଲି ମୁଁ।
ଆଜ୍ଞା, ଆଚ୍ଛା,
ତେଣୁ ତାପରେ ପଢ଼ିବା ସମୟରେ, ପିଜି ସମୟରେ, ଗ୍ରାଜୁଏସନ୍ ସମୟରେ ଅନେକ ନାଟକ ଫାଟକ ମୁଁ କରିଛି।
ଟିକେ ହିରୋଗିରି ଥିଲା ସାର୍ କଲେଜ।
ରାଜନୀତି ବି କରିବାର ସୌକ ଥିଲା, ଲିଡରସିପ୍ କରିବାର ସୌକ ଥିଲା।
କରିଛନ୍ତି କଲେଜ ସମୟରେ
ଆଜ୍ଞା
ଆଉ ସାର୍ ଇଏ ଯେଉଁ
କଲଚରାଲ ଇଏ ହେଡ୍ ଥିଲେ ଆପଣ।
ହଁ, ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ବି ମୋର ଇଏ ଥିଲା। ତେଣୁ ଏସବୁ ଲାଇନ୍ରେ ମୁଁ କାମ କରୁଥିଲି। ଆଉ ମେଲୋଡ଼ି ଫେଲୋଡ଼ି ବି ମଝି ମଝିରେ ଗାଉଥିଲି।
ସାର୍ ଆପଣଙ୍କ ଷ୍ଟାଇଲ୍ ବି ନିଆରା ଆଣ୍ଡ ଆପଣଙ୍କୁ ପ୍ରାୟ ବିଭିନ୍ନ ମଞ୍ଚରେ ଆପଣଙ୍କୁ ଭାଷଣ ଦେବାର ଆମେ ଦେଖିଛୁ।
ଆଜ୍ଞା
ସାଧାରଣ ଭାବରେ ଜଣେ ସରକାରୀ କର୍ମଚାରୀ ଯେଉଁଭଳି ଭାବେ ଚଳନ୍ତି ଆପଣ ସେଭଳି ନୁହେଁ, ଆପଣ ସାଧାରଣ ଜନତାଙ୍କ ସହିତ ପୁରା ମିଶିକି ଚଳନ୍ତି।
ଆଜ୍ଞା,
ଇଏ ଯେଉଁ ଟ୍ୟାଲେଣ୍ଟଟି ମଧ୍ୟ ଆପଣଙ୍କର ସେଇଥିପାଇଁ କି ନାଇଁ ମୁଁ ଲୋକକଳା ସହିତ
ଆପଣ ବି ସାଧାରଣ ପରିବାର
ନାଇଁ
ବଞ୍ଚିବା ପାଇଁ ଭଲ।
ବା
ସେଇଟା ହେଇଯାଏ। ଆପଣ ଦେଖିବେ ପଢ଼ା ସମୟରୁ, ପରିବେଶରୁ, ଏନଭାୟରନମେଣ୍ଟରୁ ଆପଣ ଯେମିତି ଯିବା ପାଇଁ ଚାହିଁବେ ସେଇଟା ଆପଣଙ୍କୁ ସେମିତି ନେଇକି ଯିବ। ମୋର ମନେ ହେଉଛି କାହିଁକି ଡିଫରେଣ୍ଟଲି ମୋ ଘରେ ବି ଲୋକ, ମୋ ବାପା ମୋ ମା ଭାବୁଥିଲେ। ପ୍ରଥମେ ମୋର ମନେ ହେଉଛି ଗାଁରୁ 2 କିଲୋମିଟର ଦୂରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଟିଚରସିପ୍ ଆସିଥିଲା।
ଆଚ୍ଛା,
ଆପଣ ଜାଣିଥିବେ ଟିଚରସିପ୍ କଲା ମାନେ, ଶିକ୍ଷକତା କଲା ମାନେ ଗାଁ ପାଖରେ ରହିବ, ଗାଁରେ ଯାହା ଭଲ ମନ୍ଦ ଘର କଥା ହିଁ ବୁଝିପାରିବ।
ସବୁ କଥା ବୁଝିପାରିବ।
ମେନ୍ ହେଲା ପିଲାଟି ବାପା ମାଙ୍କ ପାଖରେ ରହିବ।
କିନ୍ତୁ ବାପା ମୋର କହିଲେ, ବାପା ତୁ ଏ ଟିଚରସିପ୍ କଥା ଛାଡ଼େ ଆଉ ତୁ ବାହାରକୁ ଯା, ଅନ୍ୟ ଚାକିରି କର, ଅନ୍ୟ କାମ କର।
ଆଜ୍ଞା,
ତେଣୁ ହୁଏତ ମୁଁ ଭାବୁଛି ସେ ଗୋଟେ ୱାର୍ଡ଼ ବାପାଙ୍କର ଆଜି ମୋତେ ଏ ଲାଇନକୁ ଆଣିବା ପାଇଁ ସୁଯୋଗ, ବାହାରକୁ ଆସିବା ପାଇଁ ଯଦି ମୋର ସୁଯୋଗ ନଥାନ୍ତା ମୁଁ ବୋଧେ ସେ ଗାଁରେ ରହିଯାଇଥାନ୍ତି।
ଯଦି ବାହାରକୁ ଆସିନଥାନ୍ତେ ହୁଏତ ଏତେ ସୁଯୋଗ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 4 ଭାଇ ଗୋଟେ ଭଉଣୀ, ବଟ୍ 2 ଜଣ ଭାଇ ମୋର ଏକ୍ସପାୟାର୍ଡ କରିଗଲେଣି। ଆମେ 2 ଭାଇ ଅଛୁ, ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ମଝିଆ 3 ନମ୍ବର।
ଆଚ୍ଛା, ପ୍ରମୋଦ ଅଛନ୍ତି ବାଲିଗୁଡ଼ାରୁ ଆମ ସହିତ ଟେଲିଫୋନରେ।
3 ନମ୍ବର।
ଗୁଡ୍ ମର୍ଣ୍ଣିଂ ପ୍ରମୋଦ ଭାଇ।
ନମସ୍ତେ।
ନମସ୍ତେ। ଯଦି ସାର୍ ଆଜି ବସିଛନ୍ତି ତାହେଲେ ଆପଣ ତା ପଛର ନାୟକ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ଙ୍କୁ ପଚାରିବାକୁ ଚାହେଁ ଯେ ଆମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକକଳା ଅଛି, କିନ୍ତୁ ଦେଖିବାକୁ ମିଳୁଛି ଯେ କନ୍ଧମାଳ ଯେଉଁ ଲୋକକଳା ରହିଛି ତାହା କାହିଁକି ଆଦୃତ ହୋଇପାରୁନି ବିଭିନ୍ନ ସମୟରେ?
କନ୍ଧମାଳ ଲୋକକଳା
ନାଇଁ, କନ୍ଧମାଳରେ ଆପଣଙ୍କର ଆଦିବାସୀ ନୃତ୍ୟ ଅଛି, ପାଲା ଅଛି, ଖଞ୍ଜଣି ଅଛି, ସବୁ ଆଦୃତ ହେଉଛି।
ସାର୍।
କିନ୍ତୁ ମାନେ ଆପଣମାନେ ଯେହେତୁ ସେଇଠି ଅଛନ୍ତି, ଆପଣମାନଙ୍କୁ ଲାଗୁଛି ଆମର ଲୋକକଳା ପ୍ରତି ଟିକେ ଧ୍ୟାନ ରହୁନି, ସେଇଟା ନୁହଁ।
ଆମର ବର୍ତ୍ତମାନ ଯେହେତୁ 2 ଲକ୍ଷ କଳାକାର ହେଇଗଲେଣି, 471 ପ୍ରକାର ଲୋକକଳା, ପୁଣି 9000 ଦଳ, ସମସ୍ତଙ୍କୁ ଭାଗ ବାଣ୍ଟିକି କାମ ମିଳିଲା ବେଳକୁ ନିହାତି କେଉଁ ଦଳକୁ ଟିକେ ପାଖ ମାନେ ଟିକେ ଡିଷ୍ଟାନ୍ସ ହେଇଯାଉଛି।
ସୁଯୋଗ ମିଳିବା ଡିଷ୍ଟାନ୍ସ ହେଇଯାଉଛି ଟିକେ ପ୍ରୋଗ୍ରାମରେ।
ବଟ୍ ଏଇଟା କୌଣସି ଉଦ୍ଦେଶ୍ୟ ନାହିଁ ଯେ କୌଣସି ଲୋକକଳାକୁ ଆମେ ଦୂର କରିଛେ ଆଉ କୌଣସି ଲୋକକଳା ସୁଯୋଗ ପାଉଛନ୍ତି, ସେ ଆମର ଉଦ୍ଦେଶ୍ୟ ନାହିଁ। ସବୁ ଲୋକକଳାକୁ ଏକାଧାରାରେ ସୁଯୋଗ ଦିଆଯିବ। ଆଉ ପ୍ରମୋଦ ବାବୁ, ଏଇଟାକୁ ବି ମୁଁ ଧ୍ୟାନକୁ ନେଉଛି।
ବିଲକୁଲ।
ସାର୍, ଯୋଉ ଏତେ ଲୋକକଳା ଆପଣ ଜାଣିଲେ କି ଇଏ ଗୋଟେ ବହୁତ ପୁରାତନ ଲୋକକଳା, ସେମିତି କିଛି ଲୋକକଳା ଆପଣ ଜାଣିପାରିଲେ ବା ନୂଆ ପିଢ଼ି କେମିତି ଏଇଥିରେ ଯୋଗ ଦେଇପାରିବେ ସେଇ ବିଷୟରେ କିଛି ଚେଷ୍ଟା?
ଦେଖନ୍ତୁ, ଏବେ ରିସେଣ୍ଟଲି ସମ୍ବଲପୁରରେ ଗୋଟେ ମୋହିତ ବୋଲି ଗୋଟେ ମୋର ଅତି ନିଜର ଗୋଟେ ବନ୍ଧୁଟେ ଅଛି, ସେ ସମ୍ବଲପୁରରେ ଡାଲଖାଇ ଫାଲଖାଇ କରେ।
ଆଚ୍ଛା,
ତାର ସ୍ତ୍ରୀ ଆପଣ ତାଙ୍କର ସ୍ତ୍ରୀ ପଦ୍ମିନୀ ଦୋରା, ସେ ଜଣେ ସିଙ୍ଗର, ବହୁତ ରେପୁଟେଡ଼ ସିଙ୍ଗର। କିନ୍ତୁ ସେମାନେ ଦେଖିବେ ତାଙ୍କରି ପିଲାମାନଙ୍କୁ ବର୍ତ୍ତମାନ ଡେଭଲପ୍ କରୁଛନ୍ତି। ସେମାନେ ଗୋଟେ ଷ୍ଟେଜକୁ ଆସିଗଲେଣି। ସେ ତାର ଛୁଆ, ତାର ଗୋଟେ ପୁଅ ଗୋଟେ ଝିଅ, ବର୍ତ୍ତମାନ ସେଇଟାକୁ ନେଇକି ଆଗକୁ କେମିତି ଯିବେ, ସେଇଟା ବର୍ତ୍ତମାନ ସେଇଟା ଇଂରାଜୀ ନ୍ୟୁଜ୍ ପେପରରେ, ଓଡ଼ିଆ ନ୍ୟୁଜ୍ ପେପରରେ ବି ଦେଉଛି। ତେଣୁ ବର୍ତ୍ତମାନ କଳାକାରମାନେ ବହୁତ କଳାକାର ଆମେ ଦେଖିବେ, ଗୋଟେ ପିଲାମାନଙ୍କର ଗୋଟେ ପ୍ୟାରେଣ୍ଟସ୍ ଲୋକକଳାରେ ଅଛନ୍ତି, କିନ୍ତୁ ତା ପିଲା ପାଠ ପଢ଼ିକି ମଡ଼ର୍ଣ୍ଣାଇଜେସନ୍ କାଳେ ହେଇଯିବ, ସେ ଭୟ ବି ରହୁଛି।
ଓକେ,
କିନ୍ତୁ ପ୍ୟାରେଣ୍ଟସ୍ ସେଇଟାକୁ ବି ଧ୍ୟାନ ଦେଉଛନ୍ତି ଯେ ମୋ ପିଲା ମୋ ଲୋକକଳାକୁ ନେଇକି ଆଗକୁ କେମିତି ଯିବ,
ବହୁତ ବଢ଼ିଆ କଥା। ତେବେ
ମଡର୍ଣ୍ଣାଇଜେସନ ହବା ସହିତ ବି ଲୋକକଳାକୁ ନେଇକି ଯିବା ଉଚିତ।
କେମିତି ବଞ୍ଚେଇବ।
ନିଶ୍ଚୟ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଅଜିତ ଅଛନ୍ତି।
କୋରାପୁଟରୁ ଅଜିତ।
Good morning sir, କ'ଣ ପ୍ରଶ୍ନ?
Good morning. ପ୍ରଶ୍ନ Basu, very good morning, very happy to see you.
Very good morning Ajit ଭାଇନା, ନମସ୍କାର ନମସ୍କାର ଆପଣଙ୍କୁ।
ନମସ୍କାର।
ହଁ,
ଆମେ କୋରାପୁଟିଆ ଭାରି ଖୁସି, କାରଣ ନ୍ୟୁଜ୍ 7ରେ ଗୁଡି କିମ୍ବା ଜେପି ଭାଇ କୋରାପୁଟର ବହୁତ କମ ଲୋକଙ୍କୁ ଡାକୁଛନ୍ତି। ତଥାପି ଆମେ ବହୁତ ଖୁସି, ଆମ କୋରାପୁଟିଆ ଜଣେ ଆଜି ଯାଇ ସେଠି ବସିଛନ୍ତି। ଆଉ ବିଶେଷ କରି ଗୋଟେ ଦଳିତ ସମ୍ପ୍ରଦାୟର ଗୋଟେ ପିଲା ସେ ଉପରକୁ ଯିବା ବହୁତ ଖୁସିର କଥା।
Thank you, thank you, ବହୁତ ଧନ୍ୟବାଦ।
ଆଜ୍ଞା,
ଆଉ ବାସୁ, ଆଗକୁ କଣ ଯୋଜନା ରହିଛି?
ଆଗକୁ ମୋ ଯୋଜନା ଆପଣ ଭଲରେ ଜାଣିଛନ୍ତି। ଏବେ କୌଣସି ଯୋଜନା ମୁଁ ଯେହେତୁ ସରକାରଙ୍କର କର୍ମକର୍ତ୍ତା ହିସାବରେ ଯାହା କାମ ସରକାର ଦେଉଛନ୍ତି ସେଇଟା କାମ ଚାଲିଛି, ବଟ୍ ଆପଣ ଯେଉଁ ଯୋଜନା କଥା ପଚାରୁଛନ୍ତି ଠିକ୍ ଜାଣିଛନ୍ତି ଆପଣ।
ଆଉ ଗୋଟେ କିଛି ସ୍ପେଶାଲ ଯୋଜନା ଅଛି ବୋଧେ,
ଓକେ, ସାର୍ଙ୍କର ଏ ଭିଡ଼ିଓ ସହିତ କ'ଣ ରହିଛି କନେକ୍ସନ, ଟିକେ ନଜର ପକାନ୍ତୁ, ତାପରେ ଚର୍ଚ୍ଚା କରିବା।
ଭକତ କାନ୍ଦିଲେ କାଳିଆ ଝୁରେ, ଆକାଶ କାନ୍ଦିଲେ ବରଷା ଝରେ। ଭକତ କାନ୍ଦିଲେ କାଳିଆ ଝୁରେ, ରେ ମନ ରେ ମନ ଭକତିରେ କାଳିଆକୁ ବାନ୍ଧି ଦେ ଥରେ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ। ସେ ଶ୍ରୀକୃଷ୍ଣ ଗୋବିନ୍ଦ, ସେ ଶ୍ୟାମ ବାସୁଦେବ, ସେ ଗୋକୁଳ ନନ୍ଦନ, ସେ ଦିନର ବାନ୍ଧବ, ରେ ମନ ରେ ମନ ଭକତିରେ କାଳିଆକୁ ବାନ୍ଧି ଦେ ଥରେ। ଆକାଶ କାନ୍ଦିଲେ ବରଷା ଝରେ।
ବିଲକୁଲ, ଆପଣ ଅଶ୍ରୁ ଭାଇକୁ ଦେଖିଲେ ସାର୍, ଏ ଭିଡ଼ିଓ ସହିତ କ'ଣ କନେକ୍ସନ ଅଛି?
ଭିଡ଼ିଓ ଏ ଗୀତଟା ମୁଁ ଲେଖିଛି, ପୁଣି ନିଜେ ଗାଇଛି, ଆଉ ଲେଖିବା ବି ଅଭ୍ୟାସ ଅଛି ମୋର।
ଆଜ୍ଞା ସାର୍, ଅଭିନୟ ବେଳେ ବି, ଅଶ୍ରୁ ଭାଇଙ୍କର ଅଭିନୟ ବେଳେ ମଧ୍ୟ ଆପଣ ଥିଲେ ସେଠି।
ମୁଁ ଆଉ ଗୋଟେ ଗୀତରେ ତାଙ୍କର ମୋର ଅଭିନୟ ବି କରିଛୁ।
ଆଜ୍ଞା
ପିଲାବେଳୁ ଆମେ ଗାଁର ଲୋକ ଯେହେତୁ ଅଶ୍ରୁ ଭାଇଙ୍କର ଅନେକ ପିକ୍ଚର ମୁଁ ଦେଖିଛି। ୟା ପୂର୍ବରୁ ଗୋଟେ ମଞ୍ଚରେ ଆମେ, ସିଏ ବି ଥିଲେ ଅତିଥି, ମୁଁ ବି ଥିଲି। ସେଇ ଜାଗାରେ ମୁଁ ଅଶ୍ରୁ ଭାଇଙ୍କୁ ଅଫର୍ କଲି, ମୋର ଗୁଡ଼ାଏ ଗୀତ ଅଛି ଅଶ୍ରୁ ଭାଇ, ଆଉ ଦୁଇ ତିନିଟା ଆପଣଙ୍କ ସିଲେକ୍ଟ, ଆପଣଙ୍କୁ ଠିକ୍ ହେଲା ଭଳିଆ ଦୁଇ ତିନିଟା ଖଣ୍ଡେ ଗୀତ ଆପଣ କରନ୍ତୁ।
ଆପଣ ଆକ୍ଟିଂ କରିବେ କି?
ତାପରେ ଅଶ୍ରୁ ଭାଇ ରାଜି ହେଇଗଲେ। ଆଉ ସେଭଳିଆ ଯେଉଁ ଭଳିଆ ଲୋକ ଆପଣ ଜାଣିଛନ୍ତି, ଏବଂ ଏ ଦୁଇଟା ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି
ସାର୍, ଏ ଗୀତ ମାନେ ଏବେ ଆପଣ ୟା ଉପରେ ମଧ୍ୟ ଡିସ୍କଭର କରୁଛନ୍ତି ନିଜକୁ, ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରୁଛନ୍ତି, ତାକୁ ଅପଲୋଡ଼ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସୋ ଇଏ କଥାଟି କାହିଁକି ଆପଣଙ୍କ ଭିତରେ?
ଦେଖନ୍ତୁ, ମୁଁ ତ 8 ବର୍ଷ ହେଲା କଳା ସଂସ୍କୃତି ବିଭାଗରେ କାମ କରୁଛି। ଏଇଟା ଆଗରୁ ବି ଦେହରେ ଅଛି, ମାନେ ନିଜ ଭଗବାନ ଦେଇଥିବା କଳା, ଗୀତ, ଇଏ ସେ। ତେଣୁ ଆମେ କଳା ସଂସ୍କୃତି ବିଭାଗରେ କାମ କରି ଯଦି ନିଜ ଭିତରେ ଗୋଟେ ଅଛି, ତାକୁ ଆମେ ଏଷ୍ଟାବ୍ଲିଶ କାହିଁକି କରିବା ନାହିଁ?
ଏବଂ ଆଜି ଆମ ସହିତ ଅଛନ୍ତି ବାସୁଦେବ ମାଲବିଶୋଇ, ଯିଏ ରାଜ୍ୟ ସରକାରଙ୍କର ଦାୟିତ୍ୱର ନ୍ୟସ୍ତ ଅଛନ୍ତି, ଲୋକକଳାକୁ କିଭଳି ଭାବେ ଲୋକାଭିମୁଖୀ କରିବାର ଦାୟିତ୍ୱରେ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ନିଜେ ଜଣେ ଅଭିନେତା, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ଭଲ ମଣିଷ।
କଣ୍ଠଶିଳ୍ପୀ।
ସାର୍, ଏତେ ଗୁଡ଼ିଏ 471 ପ୍ରକାର ଲୋକକଳା ସହିତ ଆପଣ ଜାଣିଲେ ଯେତେବେଳେ, ଆପଣ କେତେବେଳେ କୌଣସି ଲୋକକଳା ସହିତ ନିଜେ ବ୍ୟକ୍ତିଗତ ଭାବରେ ଜଡ଼ିତ ଅଛନ୍ତି?
ଜଡ଼ିତ, ହଁ, ବା ଯୋଉଟା ଆପଣଙ୍କୁ ପର୍ସନାଲ ବହୁତ ଭଲ ଲାଗିଛି?
ଦେଖନ୍ତୁ, ମୋର ଏରିଆ ହିସାବରେ ମୋତେ ଢେମସା ସବୁଠୁ, ମାନେ
ଢେମସା।
ନିଶ୍ଚୟ, ସେଇଟା ତ ପିଲାବେଳୁ ଦେଖୁଛନ୍ତି।
ସବୁ ପିଲାବେଳୁ ଦେଖୁଛି।
ସେଇଟା ତାକୁ ଛାଡ଼ିକି।
ଆଜ୍ଞା
ଆଉ ଦେଖିବେ, ମୁଁ ମାନେ ଏଇଟା ମୋର ବ୍ୟକ୍ତିଗତ ପସନ୍ଦ ବି, ମୁଁ 471 ଲୋକକଳାର ଆଗକୁ ନେବା, ତାର ମାନେ ଆର୍ଥିକ ସହାୟତା, ସେମାନେ କେମିତି ଜୀବିକା ପାଇବେ, ଏସବୁ କଥା ଆମେ ବୁଝୁଛୁ।
ଆଜ୍ଞା।
ତଥାପି ଦୁର୍ବଳତା ଯଦି ଦେଖାଯାଏ, ଢେମସା କହିବୁ। ତା ଭିତରୁ ବି ଅନେକ ତାଠୁ ବି ଭଲ ଭଲ ଆର୍ଟ ଫର୍ମ ଅଛି, ବଟ୍ ଯେହେତୁ ଢେମସାଟାକୁ ଆମେ ପିଲାବେଳୁ ଦେଖୁଛୁ, ପିଲାବେଳୁ ସେଇ ଢେମସାରେ ନାଚ ଗୀତ, ମୁଁ ଅନେକ ଥର ଢେମସାରେ ବି ମୁଁ ନିଜେ ନାଚିଛି।
ହୁଁ ହୁଁ
ଆପଣ ଢେମସା ଗୋଟେ ଏମିତି ନାଚ, ଆପଣ ଧାଡ଼ି ଧାଡ଼ି ହେଇକି ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ବିଭିନ୍ନ ପର୍ବପର୍ବାଣୀରେ ବହୁତ ସୁନ୍ଦର ଲାଗେ।
ସେ ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ଧରି।
ତେଣୁ ଅଣ୍ଟାକୁ ଅଣ୍ଟା ଧରି ତାକୁ ନାଚିବା, ତାର ରିଦିମ୍, ତାର ବାଜା, ତେଣୁ ସେଇଟାକୁ ମୋତେ ଟିକେ ମୋର ଦୁର୍ବଳତା ବ୍ୟକ୍ତିଗତ ହିସାବରେ ଅଛି।
ଦୁର୍ବଳତା ଅଛି।
ଯଦି ତାକୁ ଛାଡ଼ିକି କୁହାଯିବ ତାହେଲେ?
ତାହେଲେ ବର୍ତ୍ତମାନ ଦେଖନ୍ତୁ, ଘୋଡ଼ା ନାଚ, ମୋତେ ପ୍ରହ୍ଲାଦ ନାଟକ, ଏ ଭାରତ ଲୀଳା, ହଁ, ଆଉ ଛଉ, ଘୁମୁରା, ବଜାସାଲ, ସମ୍ବଲପୁରୀ।
ଆଜ୍ଞା।
ଆଉ ସବୁଠୁ ଆଉ ଟିକେ ଯଦି ଦୁର୍ବଳତା ମୋର କହିବି, ସମ୍ବଲପୁରୀ ଉପରେ ମୋର ଭାରି
ସେଇଟା ତ ସମସ୍ତଙ୍କର,
ସେଟା
ଦୁର୍ବଳ।
ଏଇଟା ସବୁ ଲୋକଙ୍କର।
ଓଡ଼ିଶାର ସବୁ ଲୋକଙ୍କର ବାଜିଲା ମାନେ ଢୋଲ ମାଦଲ ତାସା ବାଜିଲା ମାନେ ତ ଭାଇ ପାଦ ଉଠବାଟା ଉଠବ।
ଉଠିବ।
ଆପଣ ସମ୍ବଲପୁରୀ ମାନେ ସମ୍ବଲପୁର ୟୁନିଭର୍ସିଟିରୁ ମଧ୍ୟ କମ୍ପ୍ଲିଟ୍ କରିଥିଲେ,
ନା, ମୁଁ ଭଞ୍ଜ ବିହାର, ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁରରୁ। ସାର୍, ଅନେକ ସମ୍ମାନର ଅଧିକାରୀ ମଧ୍ୟ ହେଇଛନ୍ତି, ବିଭିନ୍ନ ମଞ୍ଚରେ ମଧ୍ୟ ଆପଣ ସମ୍ମାନିତ ହେଇଛନ୍ତି ଏବଂ ବିଭିନ୍ନ କଥା ମଧ୍ୟ ଆପଣ କରୁଛନ୍ତି। ତତ୍ସହିତ ସାର୍ ଅଭିନୟ କରିବା, କିଛି ସିରିଏଲ୍ସରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, ଯାହା ଡିସ୍କଭର କରିଛନ୍ତି ଆପଣ ନିଜ ଭିତରେ ଏଇ ବର୍ଷେ 2 ବର୍ଷ ହେଲା ସାର୍?
ଆଜ୍ଞା। ନାଇଁ, ସିରିଏଲ ମୁଁ 3-4 ବର୍ଷ ହେଲାଣି
ମାନେ ହଠାତ୍ ଏମିତି କଣ ହେଲା?
ହୁଁ
ସିରିଏଲରେ ମୁଁ ସମୟ ବାହାର କରୁଛି। ସେଇଥିପାଇଁ ତ ମୋ ସ୍ତ୍ରୀ ପିଲାକୁ ବି ଧନ୍ୟବାଦ ଦେବି, କାହିଁକି ସେମାନେ ମୋ ପାଇଁ ସମୟ ଦେଉଛନ୍ତି ବୋଲିକି ମୁଁ ସେଗୁଡ଼ା କରିପାରୁଛି। ଆଗରୁ ଅଭିନୟ କରୁଥିଲି ମଞ୍ଚରେ, ନାଟକ ବି କରୁଥିଲି। ତେଣୁ ଏବେ ଯେହେତୁ ସୁଯୋଗ ଆସିଲା, ତେଣୁ କାହିଁକି ଛାଡ଼ିବା? ସେଇଥିପାଇଁ ସିରିଏଲ 3ଟା ସିରିଏଲ ମୁଁ କଲିଣି।
ଆଜ୍ଞା।
ଗୋଟେ ଡିଟେକ୍ଟିଭ ସିରିଏଲ କିଏ, ତାପରେ କଳିକା ମେଘା ସିରିଏଲ, ତାପରେ କସ୍ତୁରୀ ବର୍ତ୍ତମାନ ଚାଲିଛି।
କଳିକା, ହଁ ହଁ, ସବୁ ସେ କେରେ ରହିଛନ୍ତି।
କେ ରେ ହିଁ ଅଛି ଏବଂ କେ ରେ କେପି ବି ଅଛି ଏଠି। ସୋ କନେକ୍ସନ କେ ସହିତ ବହୁତ ବଢିଆ ଭାବେ ଯୋଡ଼ି ହେଇଛି ବାସୁଦେବ ସାର୍ଙ୍କର।
4K।
ସଂଗ୍ରାମ ଅଛନ୍ତି ଜଗତସିଂହପୁରରୁ।
ଜଗତସିଂହପୁରରୁ। ହ୍ୟାଲୋ,
ଗୁଡି ଦିଦି, କେପି ଭାଇ,
ଆଜ୍ଞା ନମସ୍କାର।
ବାସୁଦେବ ଭାଇଙ୍କୁ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଭାଇ, ଆମ ଜଗତସିଂହପୁର କୋଉ ଲୋକକଳାକୁ ପ୍ରମୋଟ କରାଯାଉଛି?
ଆପଣଙ୍କର ଜଗତସିଂହପୁରରେ ସବୁଠୁ ମୋର ମନେ ହେଉଛି ଘୋଡ଼ା ନାଚ। ଯେତେବେଳେ ବି ଦେଖିବେ ଘୋଡ଼ା ନାଚ, ପାଲା, ସଂକୀର୍ତ୍ତନ, ଏଇଭଳି ବିଭିନ୍ନ ଦଳ ଅଛନ୍ତି, ଯେଉଁ ଦଳମାନଙ୍କୁ ସେଇଠି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଭିନ୍ନ ପର୍ବପର୍ବାଣୀ, ଆଉ ଯେତେବେଳେ ମମତାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କୁହାଯାଏ, ସରକାରଙ୍କ ଯେତେ ସଚେତନ କାର୍ଯ୍ୟକ୍ରମ, ସେମାନେ ସାମିଲ ରହୁଛନ୍ତି।
ବିଲକୁଲ, thank you Sangram. Abani ଅଛନ୍ତି ଢେଙ୍କାନାଳରୁ।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଜୟ Jagannath, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଦିନେ କାଉଚରେ ବସିଥିଲେ, ଆଜି କଲର ଭାବରେ ଅଛନ୍ତି।
ଆପଣ ତ ମାଲବିଶୋଇ ସାର୍ଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
ଆଜ୍ଞା
ହଁ ହଁ,
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ମାଲବିଶୋଇ ସାର୍ଙ୍କୁ ପଚାରିବି କି ତ ବର୍ତ୍ତମାନ ତ ଲୋକକଳାକୁ ଯୋଉ ସ୍ତରରେ ପହଞ୍ଚେଇଲେଣି,
ଆଜ୍ଞା
ହ୍ୟାଲୋ,
ଆଜ୍ଞା,
ଆଜ୍ଞା ଆଜ୍ଞା
ଆଗାମୀ ଦିନରେ ଲୋକକଳାର ଭବିଷ୍ୟତ କିଭଳି ଭାବରେ ଦେଖୁଛନ୍ତି ନିଜେ ମାଲବିଶୋଇ ସାର୍?
କୁହନ୍ତୁ ସାର୍, ଆଗାମୀ ଭବିଷ୍ୟତ କ'ଣ?
ଆଗାମୀ ଭବିଷ୍ୟତରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟାୟାର ମାନେ ବିଶ୍ୱକୁ, ଆମେ ୱାର୍ଲଡକୁ ଦେଲେଣି ଲୋକକଳା ଦିବସ। ଆପଣମାନେ ଜାଣିକି ଖୁସି ହେବେ ଏବଂ ସମସ୍ତେ ଓଡ଼ିଶାବାସୀ ଜାଣିକି ଖୁସି ହେବା କଥା, ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଯିଏକି ଲୋକକଳା ଦିବସ ଏଣ୍ଟାୟାର ୱାର୍ଲଡକୁ ଦେଇଛି।
ପାଳନ।
ଆଜ୍ଞା।
ଦିବସ ଆଗରୁ ନାହିଁ ଲୋକକଳା, ଯେଉଁଟାକୁ ଏ ସରକାରଙ୍କୁ ଆମେ ବେଶୀ ଧନ୍ୟବାଦ ଦେବା କଥା।
ହୁଁ
ଆଉ ବର୍ତ୍ତମାନ ଲୋକକଳାକୁ ନେଇକି ଷ୍ଟଡି ଏକାଡେମୀ, ଲୋକକଳା ଭବନ ବର୍ତ୍ତମାନ ଲୋକକଳା ଏକାଡେମୀ ବି ସରକାର କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ କୌଣସି ଏକାଡେମୀ ବ୍ୟତୀତ ଗୋଟେ ଅନୁଷ୍ଠାନ ତିଷ୍ଠି ପାରିବ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ଏକାଡେମୀ ବର୍ତ୍ତମାନ କରିବ ଲୋକକଳା ଭବନ, ଏଥିପାଇଁ
ଅନୁଷ୍ଠାନ କରିବା ଦ୍ୱାରା ବି ମାନେ ଚାହିଦା ବଢ଼ିବ, ପଢ଼ିପାରିବେ, ତାର ଇଣ୍ଟରେଷ୍ଟ ହବ।
ଲୋକ ପଢ଼ିପାରିବେ ଏବଂ ତାର ଲିଟରେଚର ତିଆରି ହେବ। ଏବେ କିଛି ଜାଗାରେ ଆମର କମି ରହିଛି କୌଣସି ଲୋକକଳା ଉପରେ, କିଛି ଲୋକକଳା ଉପରେ ଆମର ଲିଟରେଚରର ଅଭାବ ଅଛି।
ହୁଁ ହୁଁ ହୁଁ।
ତେଣୁ ଆମେ ବର୍ତ୍ତମାନ ପ୍ରମୋଟ କରିବା ପାଇଁ ଯାଉଛୁ ଯେ ତାକୁ ରିସର୍ଚ୍ଚ କରିବା ପାଇଁ ରିସର୍ଚ୍ଚର୍ସ କିଛି ବାହାରନ୍ତୁ।
ତ ୟା ରିଲେଟେଡ୍ ବହି କିଛି ଆପଣ ଛପେଇବା?
ବହି କିଛି ଅଛି, ବଟ୍ ଆମେ ପ୍ରଚୁର ମାତ୍ରାରେ 471 ପ୍ରକାର ଲୋକକଳାର ଲିଟରେଚର ଆମ ପାଖରେ ନାହିଁ।
ହଁ,
ସେଇଟାକୁ ବର୍ତ୍ତମାନ ସରକାର ଧୀରେ ଧୀରେ ଲିଟରେଚର ତାର ଡେଭଲପ୍ ହେବ।
ବହି ଆକାରରେ କରିବା ପାଇଁ ଚାହୁଁଛନ୍ତି।
ମନେକର ଗୋଟେ ଟ୍ରାଇବାଲ ରିଞ୍ଜୋଡ଼ି ଗୋଟେ ଜାଗା ଅଛି, ଆର୍ଟ ଫର୍ମ ଅଛି, ତାର ସୃଷ୍ଟି କେମିତି ହେଲା, କେତେ ବର୍ଷ ଆଗରୁ ସେଇଟା ଥିଲା, କେମିତି ତାକୁ କରାଯାଇଛି, କେମିତି ସେଇଟାକୁ ନେଇକି ଲାଇଭଲିହୁଡ଼ କରୁଛନ୍ତି ସେମାନେ, ଏ ଉପରେ ବିଭିନ୍ନ ହିଷ୍ଟୋରିକାଲ କଥା
ମସିହାରୁ, ହଁ,
ସାର୍, ଲୋକକଳା ଦିବସ ତ ହେଲା, କଳାକାରଙ୍କର ରେଟ୍ ବି ବହୁତ ବଢ଼ିଗଲା ଯେ।
ସେମାନେ। ହଁ
ଆପଣମାନେ କଳାକାରଙ୍କର ରେଟ୍ ଏତେ ବଢ଼େଇ ଦେଲେଣି ଯେ ସେମାନେ ବି ଏବେ ମୂଲଚାଲ କରୁଛନ୍ତି।
ହଁ ହଁ
ଆଗରୁ ଲୋକକଳାଟି ଲୋକ କଳାକାରକୁ ଆମେ ଯେତେବେଳେ ଖୋଜୁଥିଲୁ ଯେକୌଣସି ସମୟରେ ସେମାନଙ୍କୁ ପାଇପାରୁଥିଲୁ, ଆଜି ସେମାନେ ବି ମୋଲଚାଲ କରୁଛନ୍ତି।
ନାଇଁ ଦେଖନ୍ତୁ, କଳାଟା ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଜିନିଷ, ଗ୍ରୁପରେ ହଉ କି ବ୍ୟକ୍ତିଗତ କଥା ହଉ। ଆମେ କଳାକୁ ନେଇକି କାହାର ଭାବନା ନଥିଲା କଳାରେ କିଛି ରେଟ୍ ଅଛି, କଳାରେ କିଛି ଦାମ ଅଛି। କଳାରେ କିଛି ଦାମ ଏମିତି ସୀମା ନାହିଁ, ଯିଏ ଯେତିକି ଦାମ ନେଇକି କଳାକୁ ଗ୍ରହଣ କରିପାରେ।
ଯିଏ ଯେତେ ନେଇପାରିଲା, ଯିଏ ଯେତେ ଦେଇପାରିଲା,
ତେଣୁ ବର୍ତ୍ତମାନ ଦିନରେ ଯଦି କଳାକାରମାନେ ନିଜର ଦାମ ଫିକ୍ସ କରିପାରୁଛନ୍ତି, ତାଠୁ ଖୁସିର କଥା କ'ଣ ହେବ?
ତା ମାନେ ଜାଣିବା।
ବିଲକୁଲ, ମାନେ ଇନଡାଇରେକ୍ଟଲି ଆମେ ଏଇ କଥା କହିବା ପାଇଁ ଚାହୁଁଛୁ କି ଆପଣ ସେଇ ମଞ୍ଚକୁ ଯାଆନ୍ତୁ ଯେଉଁ ମଞ୍ଚରେ ଆପଣଙ୍କୁ ଉଚିତ ସମ୍ମାନ ମିଳୁଛି।
ହଁ, ଉଚିତ ପ୍ରାପ୍ୟ ମଧ୍ୟ ମିଳୁଛି, କାହିଁକିନା ଏଇଟା ଗୋଟେ ଗ୍ରୁପର କଥା ଥାଏ, ଏଇଟା ଇଣ୍ଡିଭିଜୁଆଲର କଥା ନଥାଏ। ସୋ ଯେତେବେଳେ ଗ୍ରୁପ ସେତିକି ଆମାଉଣ୍ଟର ପଇସା ପାଇବେ, ତାହେଲେ ତ ଆପଣଙ୍କ ପାଇଁ ସେ ଆଉ କିଛି ନୂଆ ପରିବେଷଣ କରିବେ, ପ୍ରଦର୍ଶନ କରିବେ।
ସୋ ଆଉ ଗୋଟେ ବଡ଼ କଥା କି ବେଳେବେଳେ କଷ୍ଟ ଲାଗୁଛି ଯେତେବେଳେ ବରଯାତ୍ରୀ ଆଗରେ ଶଙ୍ଖୁଆ ନାଚୁଛନ୍ତି, ବେଳେବେଳେ ଘୋଡ଼ା ନାଚ ନାଚୁଛନ୍ତି, ସେଟା ଟିକେ କଷ୍ଟ ଲାଗୁଛି। ଲୋକକଳାଟି ଏଇଥିପାଇଁ ବୋଧ ହୁଏ ଡାଇଙ୍ଗ ଆର୍ଟ ଆଡ଼କୁ ଯାଉଛି। ସାର୍, ଏଇଟା ବି ଆପଣ ବି ନଜରରେ ଆସୁଥିବେ କି ସରକାର ଏତେ କଲା ପରେ ବି ଏବେ ବି ବରଯାତ୍ରୀ ଆଗରେ ନାଚିବାକୁ ପଡୁଛି ସେମାନଙ୍କୁ।
ରାଇଟ୍।
ୟା ପାଇଁ କ'ଣ କରାଯାଉଛି? ସେମାନେ ପେଟ ପାଟଣା ପାଇଁ କରିବା ପାଇଁ ବାଧ୍ୟ ହେଉଛନ୍ତି।
ସେଇଟା ହଁ, ପେଟ ପାଟଣା ଦେଖନ୍ତୁ, ବର୍ତ୍ତମାନ ଅନେକ ସମୟରେ ପଲିଟିକାଲ ପାର୍ଟିସ୍ ହଉ କି କୌଣସି ପ୍ରୋଗ୍ରାମ ହଉ, ସେମାନଙ୍କୁ ନେଇକି ପ୍ରସେସନରେ ଲଗାଉଛନ୍ତି, ଇଏ ହେଉଛି। କିନ୍ତୁ ମୁଁ ଭାବୁଛି ଦେଖନ୍ତୁ, କଳାକାରର ଖାଲି ରୋଜଗାର ଗୋଟେ ମାଧ୍ୟମରେ ହେବ ସେଇଟା କିଛି ସଠନ ନାହିଁ। କଳାକାର ଦେଖନ୍ତୁ, କଳାକାର ମଞ୍ଚରେ ବି ପରିବେଷଣ କରିକି ପଇସା ପାଉଛି, କଳାକାର ରୋଡ଼ ଶୋ କରିକି ବି ପଇସା ପାଉଛି।
କିନ୍ତୁ ସାର୍, ଯେଉଁ ରୋଡ୍ ଶୋ କୌଣସି ଜନସଚେତନା କରୁନାହିଁ, କେବଳ ଗୋଟେ ତାମସାବାଜି ପାଇଁ ବ୍ୟବହାର କରାଯାଉଛି ଗୋଟେ ସୁନ୍ଦର ଲୋକକଳାକୁ, ସେଇଟା କ'ଣ ତଳ ସ୍ତରକୁ ଯାଉଛି ବୋଲି ଆମେ କହିବାନି?
ନାଇଁ, ସେଇଟାକୁ ଆମେ ଦୃଷ୍ଟିରେ ରଖିବା କଥା ଯେଉଁମାନେ ସେଇଟାକୁ ଆମେ ବ୍ୟବହାର କରୁଛେ। କିନ୍ତୁ ସରକାର ବର୍ତ୍ତମାନ କେବଳ ପରିବେଷଣ, ମଞ୍ଚ ଏ ମାଧ୍ୟମରେ ହିଁ ତାଙ୍କୁ ଆର୍ଥିକ ସହାୟତା ଦେଉଛି।
ଆଜ୍ଞା,
ଆଉ ବ୍ୟକ୍ତିଗତ ଭାବରେ କଳାକାର ଯଦି ଚାହିଁଲା ମୋତେ 15,000 ଟଙ୍କା ଗୋଟେ ପ୍ରସେସନରେ ମିଳିବ, ତାର ବ୍ୟକ୍ତିଗତ ହିସାବରେ ସିଏ ଗଲା, ସେଇଟାକୁ ଆମେ ଆଉ ଅଟକେଇ ପାରୁନୁ।
ଅଟକେଇ ବି ପାରିବେନି।
ତା ପାଇଁ କିଛି ଯୋଜନା କରାହେଉଛି କି ଆଗକୁ ସେ ଯେମିତି ସେସବୁ ନ ଯିବ ବୋଲି ସରକାରୀ ସ୍ତରରେ?
ନାଇଁ, ଆପଣ ଗୋଟେ ଉଦାହରଣ ମୁଁ ଦେଉଛି।
ଯେମିତି ଆମେ କହିଲୁ
ବର୍ତ୍ତମାନ କଳାକାର ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ପ୍ରାୟ 200 କଳାକାର ଆମର ପ୍ରାଇଭେଟଲି, ଗଭର୍ଣ୍ଣମେଣ୍ଟଲି କୌଣସି ନା କୌଣସି ପ୍ରୋଗ୍ରାମରେ ଆସୁଛନ୍ତି।
ବ୍ୟସ୍ତ ରହୁଛୁ।
କିନ୍ତୁ ସରକାର କେତେ ତତ୍ପର ଦେଖନ୍ତୁ, କଳାକାର ତାର ପରିବେଷଣ ସରିଲା ପରେ, ତାର କାର୍ଯ୍ୟକ୍ରମ ସରିଲା ପରେ ଏଇଠି ଶୋଉଛି, ସେଇଠି ଶୋଉଛି, ତାର ନିଜ ରାତିରେ ବିତଉଛି। ବର୍ତ୍ତମାନ ସେଇଥିପାଇଁ ସରକାର ଚିନ୍ତା କରିଛନ୍ତି ଲୋକକଳା ଭବନ ଏଇଠି କରାଯିବ।
ବାহ, ଖୁବ ସୁନ୍ଦର କଥା।
ବାহ।
ଲୋକକଳା ଭବନ ହେବା ଦ୍ୱାରା କଳାକାର ଯେତେ ପ୍ରତ୍ୟେକ ଦିନ ଆସୁଛନ୍ତି ସେଇ ଜାଗାରେ ରହିବେ ଅଳ୍ପ ଦାମରେ, ଯାହାଟାକି ସେମାନଙ୍କର ଏଫୋର୍ଡେବିଲିଟି ରହିବ।
ଆଜ୍ଞା,
ତେଣୁ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଚିନ୍ତା କରୁଛନ୍ତି ସରକାର।
ଚିନ୍ତା ତ ହେଇଛି, ଚିନ୍ତା ଆହୁରି ବି ଅଛି, ସାର୍ଙ୍କର ଗୀତ ଶୁଣିବାର ବି ବାକି ଅଛି, କିନ୍ତୁ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ସୁରେନ୍ଦ୍ର ବାବୁ, good morning.
Good morning KP Gudi.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
କେବେ କିଏ ଦେଖିଛ କି କଳାକାର କାନ୍ଦିବାର?
କଳାକାର
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଚଣ୍ଡିଖୋଲରୁ କହୁଥିଲି, ସୁରେନ୍ଦ୍ର ମହାପାତ୍ର।
ଆଜ୍ଞା ଆଜ୍ଞା
ଆପଣ ଆସିଥିଲେ ଆମ ସମ୍ମିଳନୀ କି, ମନ ଅଛି ତ?
ସାର୍ ମନେ ରଖିବା ବାଧ୍ୟ। ସୁରେନ୍ଦ୍ର ବାବୁ, ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା, ମୁଁ ସାର୍ଙ୍କୁ ଭଲ ପ୍ରଶ୍ନ ପଚାରିବି।
ଆଜ୍ଞା।
ସାର୍, ଯୋଉ ଓଡ଼ିଶା ସରକାର ତରଫରୁ ଯୋଉ ମାନେ ଯେତେ ପ୍ରୋଗ୍ରାମ ବାହାରୁଛି, କଲ୍ୟାଣମୂଳକ କାମ କରୁଛନ୍ତି, ତାର ଗୋଟେ ବହି ଆସୁଛି ବ୍ଲକ ସବୁ।
ଆପଣ ଏତେଟା କଳା ଅଛି ଆମର, ମୁଁ ତ ଜଣେ କଳାକାର ହେଇ ମୁଁ ଭାବିଥିଲି ବୋଧେ 100ଟା ଖଣ୍ଡେ ଆମର ଲୋକ କଳା ଅଛି। ଆପଣ କହିଲେ 400 କେତେ କହିଲେ, 36,
471।
471।
71,
71, ସରି ସାର୍। କିନ୍ତୁ ଗୋଟେ ପ୍ରସ୍ତାବ ଦେବେ କି ଆମ ଓଡ଼ିଶା ସରକାରଙ୍କୁ, ଇଏ କଳାର 400 ଇଏ ଲେଖିକିନି ଗୋଟେ ବହି ପ୍ରତ୍ୟେକ ବ୍ଲକକୁ ପଠେଇବେ, କଳାକାର ମାନେ ଉପକୃତ ହେବେ।
ସାର୍, ବୋଧହୁଏ ଆପଣ ସୁରେନ୍ଦ୍ର ବାବୁ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖୁନାହାନ୍ତି, ତେଣୁ ଜାଣିପାରିଲେ ନାହିଁ। ସେ ଅଲରେଡ଼ି ସେ ବିଷୟରେ କହିସାରିଲେଣି। ୟା ଉପରେ ଏକାଡେମୀ ହେଉଛି, ୟା ଉପରେ ରିସର୍ଚ୍ଚ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି, ଆଉ ଏହା ଭବିଷ୍ୟତ ଯୋଜନାରେ ହେଉଛି ବୋଲି ସାର୍ ଅଲରେଡ଼ି କହିସାରିଲେଣି।
କିନ୍ତୁ ଟିକେ ସମୟ ଲାଗିବ। 471।
ସୁରେନ୍ଦ୍ର ବାବୁ, ଆପଣ ବି ନା
ବହୁତ ଧନ୍ୟବାଦ।
କଥା ଆଗକୁ ମଧ୍ୟ ଜାରି ରଖିବା ବ୍ରେକ୍ର ଆରପାରିରେ।
ମାଧବ ହେ ମାଧବ ହେ ମାଧବ, ତମେ ମୋ ନୀଳ ମାଧବ। ମାଧବ ହେ ମାଧବ ହେ ମାଧବ, ତମେ ମୋ ନୀଳ ମାଧବ। ତମେ ରହିଛ ନୀଳକନ୍ଦରେ, ମୁଁ ରହିଛି ଭଙ୍ଗା କୁଟିରେ। ତମେ ଖାଉଛ ଛପନ ଭୋଗ, ମତେ ମିଳୁନି ପଖାଳ ଶାଗ। ଏ ଲୀଳା କାହିଁକି ହେ ଜଗନ୍ନାଥ, ମତେ ଥରେ ଖୋଲି କୁହ। ଜୀବନ ସାରା ଅଭାବ ମୋ ମାଧବ, ତମେ ମୋ ନୀଳ ମାଧବ। ମୁଁ ଯାଇପାରୁନି କି ମୁଁ ରହିପାରୁନି, ମୁଁ ମରିପାରୁନି କି ମୁଁ ବଞ୍ଚି ପାରୁନି। ମୁଁ ଯାଇପାରୁନି କି ମୁଁ ରହିପାରୁନି, ମୁଁ ମରିପାରୁନି କି ମୁଁ ବଞ୍ଚି ପାରୁନି। ମତେ ଦିଅ ହେ ବାଟ ବତେଇ, ପ୍ରଭୁ ତମେ ତ ଜଗତ ସାଇଁ। ତମେ ରୁଷିଛ କି ମୋ ଉପରେ, ମୋ ଗୁହାରି ଶୁଣିବ ଥରେ। ମୁଁ କାହାକୁ କହିବି ବୁଝି ତ ପାରୁନି, କିଏ ମତେ ସାହା ହବ। ଦୁଃଖ ମୋ କିଏ ବୁଝିବ ମୋ ମାଧବ,
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ସୁନ୍ଦର ଗୀତଟିଏ ଦେଖୁଥିଲେ ଏବଂ ଏ ସୁନ୍ଦର ଗୀତକୁ ଗାଇଥିବା, ଲେଖିଥିବା ଏବଂ ଏଥିରେ ଅଭିନୟ କରିଥିବା ବ୍ୟକ୍ତି ବିଶେଷ ଆଜି ଆମ ସହିତ ଅଛନ୍ତି, ଆଉ ସେ ହେଉଛନ୍ତି ବାସୁଦେବ ମାଲବିଶୋଇ।
ତମେ ମୋ ନୀଳ ମାଧବ।
ସାର୍, ଏଇ ଗୀତଟି ମଧ୍ୟ ସୃଷ୍ଟି ହେଇଥିଲା ଆପଣଙ୍କ କଲମରୁ, ଏଇ ଗୀତକୁ ମଧ୍ୟ ଗାଇଥିଲେ ଆପଣ, ଆଉ ଏଇ ଗୀତଟିକୁ ଆପଣ ବିଭିନ୍ନ ମଞ୍ଚରେ ମଧ୍ୟ ଗାଆନ୍ତି।
ଆଜ୍ଞା ହଁ, ଏଇଟା ବର୍ତ୍ତମାନ ମାର୍କେଟରେ ପ୍ରାୟ ବହୁ ଜାଗାରେ ଏଇଟା ଆଦୃତ ହେଇଛି। ଏ ଗୀତ ବି ଗୋଟେ ଅଲଗା ଦୃଷ୍ଟିରେ ଲେଖା ହେଇଥିଲା ସେ ସମୟରେ। ଏ ଗୀତ ଲେଖିଲା ବେଳକୁ ପ୍ରକୃତରେ ମୋ ଘର ନଥିଲା।
ଆଚ୍ଛା,
ଯେଉଁ ସମୟରେ ଏ ଗୀତ ମୁଁ ଲେଖିଥିଲି, ପ୍ରକୃତରେ ଏଇଟା ଗୋଟେ ହୃଦୟର କଥା।
ଆଜ୍ଞା,
ଏଇ 2 ବର୍ଷ ହେଲାଣି ମୋ ଘର ଥିଲା, ମାନେ ଘର ଗୋଟେ ଆଗରୁ ତ ଘର ଥିଲା, ବଟ୍ ଘର ଭାଙ୍ଗି ଯାଇଥିଲା। 10 ବର୍ଷ ଖଣ୍ଡେ ବିନା ଘର, ନିଜର ଘର କିଛି ନଥିଲା।
ହୁଁ ହୁଁ
ତେଣୁ ସେ ସମୟରେ ଗୋଟେ ଭାବନା ଆସିଥିଲା, ଗୋଟେ ଲେଖୁ ଲେଖୁ ଲେଖିଲି ଯେ ଘର ନାହିଁ ମୋର, ଚାଳ ଘରେ ମୁଁ ରହୁଛି, ସେଇଭଳିଆ।
କୋଉଠି ନା କୋଉଠି ସେ ଗୁହାରିଟା ବୋଧେ ପହଞ୍ଚିଗଲା ତାଙ୍କ ପାଖରେ।
ତାପରେ ପରେ ଆମେ ଘର କଲୁ, ବର୍ତ୍ତମାନ ଆମର ନିଜର ଘର ହେଲାଣି। ତାପରେ କଥା ହେଉଛି, ଲେଖିଲା ବେଳକୁ ନିଜକୁ ବି ସେଇ ଜାଗାକୁ ନେବାକୁ ପଡ଼ୁଛି, ନିଜେ ବି କେଉଁ ପ୍ରକାର ଅଛେ, ତାପରେ ଯାଇକି ଲେଖାଟା ବାହାରୁଛି।
ଆଜ୍ଞା,
ଏଇଟା ସେମିତି ମୋର ଗୋଟେ ନିଜର ଏକ୍ସପିରିଏନ୍ସରେ ଗୀତ, ମାଧବ ହେ ମାଧବ ତମେ ନୀଳ ମାଧବ, ମୋର ଘର ନାହିଁ, ତମେ
ହୁଁ ହୁଁ
ବଡ଼ ଦେଉଳ।
ନୀଳକନ୍ଦ ରହୁଛ, ମୁଁ ଚାଳ ଘରେ ରହୁଛି।
ବାह, ପ୍ରଭା ଅଛନ୍ତି ଯାଜପୁର। Good morning.
Good morning
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ଫାଷ୍ଟ ନମସ୍କାର। ସାର୍ କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛନ୍ତି।
ନମସ୍କାର, ନମସ୍କାର।
ସାର୍ଙ୍କ ବିଷୟରେ କ'ଣ କହିବି, ଦେଖୁଥିଲି ତ ଏବେ ସାର୍ ଏତେ ସାରା ଗୀତ ଲେଖିଛନ୍ତି, ଗାଇଛନ୍ତି। ମୁଁ କହିବି କି ଆମ ପୁଅ ଦେଖୁଛି ଆପଣଙ୍କ ଟିଭିରେ, ତ ତାର ବହୁତ ଫେଭରାଇଟ୍ ସମ୍ବଲପୁରୀ ଗୀତ ଯଦି 2 ଲାଇନ୍ ଗାଇବେ ଭଲ ଲାଗିବ। ଆଉ ମୋର କ୍ୱେଶ୍ଚନ୍ ହେଉଛି, ଆପଣଙ୍କର ଫେଭରାଇଟ୍ ଗୀତରୁ 2 ଲାଇନ୍ ଗାଇବେ।
ଓକେ, ନିଶ୍ଚୟ। ସାର୍ ନିଜେ ଗାଇଥିବା ଗୋଟେ ଗଉଡ଼ ପିଲା ଗୀତଟି ମଧ୍ୟ ଥିଲା, ତାର ମ୍ୟୁଜିକ୍ ଅଛି ଆମ ପାଖରେ, ଟ୍ରାକ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ସାର୍ ଟିକେ ଗାଇପାରିବେ?
ସୋ ଆପଣ ଯଦି ଗାଇବେ
ସିଓର ସିଓର।
ସାର୍ ପ୍ଲେ କରନ୍ତୁ।
ତାହେଲେ।
ନୀତି ଖରାରେ ଗାଈ ଚରେଇ, ନୀତି ଖରାରେ ଗାଈ ଚରେଇ ପଡ଼ିଗଲୁଣି କଳା, ଯେତେ ମନା କଲେ ନ ମାନି କରୁଛୁ ମିଛେ ମିଛେ ତୁ ଝମେଲା। କେବେ ଲବଣୀ ଚୋରି, କେବେ ବସନ ଚୋରି, ଏମିତି କେତେ ଯେ ଲୀଳା, ଏ ମୋର ଗଉଡ଼ ପିଲା, ହାୟ ରେ ମୋର ଗଉଡ଼ ପିଲା। ଲୀଳାମୟ ପ୍ରଭୁ କାଳିଆ ଦଳନ କରିଥିଲୁ ତୁ ହିଆରେ, ବ୍ରହ୍ମାଣ୍ଡ ଦେଖେଇ ଚକିତ କରିଲୁ ଯଶୋଦା ମାକୁ ତୁରେ। ଲୀଳାମୟ ପ୍ରଭୁ କାଳିଆ ଦଳନ କରିଥିଲୁ ତୁ ହିଆରେ, ବ୍ରହ୍ମାଣ୍ଡ ଦେଖେଇ ଚକିତ କରିଲୁ ଯଶୋଦା ମାକୁ ତୁରେ। କେବେ ନୀତି ଖରାରେ ଗାଈ ଚରେଇ, ନୀତି ଖରାରେ ଗାଈ ଚରେଇ ପଡ଼ିଗଲୁଣି କଳା, ଯେତେ ମନା କଲେ ନ ମାନି କରୁଛୁ ମିଛେ ମିଛେ ତୁ ଝମେଲା। କେବେ ଲବଣୀ ଚୋରି, କେବେ ବସନ ଚୋରି, ଏମିତି କେତେ ଯେ ଲୀଳା, ଏ ମୋର ଗଉଡ଼ ପିଲା, ହାୟ ରେ ମୋର ଗଉଡ଼ ପିଲା।
ବାह, ବହୁତ ହି ସୁନ୍ଦର।
ସାର୍, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା sir.
Thank you, thank you.
କିଛି ପଚାରିବା ପାଇଁ ଅଛନ୍ତି ଜଣେ ବରିଷ୍ଠ ପାଲା ଗାୟକ Bijay Chandra Samantaray. Good morning.
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
Sir, Malabisoi ସାର୍ଙ୍କୁ ପ୍ରଥମ ମୋର ପ୍ରଣାମ।
ପ୍ରଣାମ ପ୍ରଣାମ,
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ମୋର କୋଶ୍ଚିନ୍, ସାର୍ ମୋର କୋଶ୍ଚିନ୍ ଯେ ଆମର ଲୋକକଳା ଯେତେ କଳାକାର ମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ, କ'ଣ ପ୍ରୋତ୍ସାହନ ସେମାନଙ୍କ ପାଇଁ ଅଛି?
ମାନେ ପ୍ରଣାମ ପରେ ନମସ୍କାର ଆଉ ଗୋଟେ କି ମେସେଜ?
ସେମାନଙ୍କୁ ମୋର ଗୋଟିଏ ମେସେଜ ରହିବ, ବର୍ତ୍ତମାନ ଲୋକକଳାକୁ ବଞ୍ଚେଇବା ପାଇଁ କେବଳ ସରକାରୀ ମାନେ ସରକାରକୁ ମାନେ ନ୍ୟସ୍ତ କଲେ ହେବନି, ସମସ୍ତେ ସବୁ ସ୍ତରରେ ଯେଉଁମାନେ ବ୍ୟକ୍ତିଗତ ଭାବରେ ସରକାରୀ ବେସରକାରୀ ସମସ୍ତଙ୍କୁ ଆମେ ଲୋକକଳାକୁ ଆଗକୁ ନେବାକୁ ପଡ଼ିବ। କେଉଁଠି ନା କେଉଁଠି ଯଦି କୌଣସି ଲୋକକଳା ଲୁଚିକି ରହିଛି, ତାକୁ ମଧ୍ୟ ଆମେ ସରକାରୀ ସ୍ତରରେ ପଞ୍ଜୀକରଣ କରିବାକୁ ପଡ଼ିବ, ତାକୁ ମଧ୍ୟ ବାଟ ଦେଖିବାକୁ ପଡ଼ିବ ଯେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଇଥିରେ ଆମେ ଅନ୍ତର୍ଭୁକ୍ତ ହେଇକି ଲୋକକଳାକୁ ବଞ୍ଚେଇବା। ଏଇଟା ହିଁ ମୋର ବାର୍ତ୍ତା।
ସାର୍, ଏଥିରେ ଆପଣଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଥିବ। ସିଏ ପଳେଇଲେ, ସିଏ ବୋଧେ ସାର୍ଙ୍କ ପାଖ ଲୋକ,
ସେଇଟା
ତାଙ୍କୁ ସାର୍ ଭଲ ପାଉଛନ୍ତି, ସେ ଗୋଷ୍ଠୀକୁ ଭଲ ପାଉଛନ୍ତି, ଇଏ ତାଙ୍କ ଏରିଆ ଲୋକ, ଏଇର ଆକ୍ରୋଶର ଶିକାର ହେବାକୁ ପଡୁଥିବ
ତାଙ୍କୁ ବେଶୀ ପ୍ରୋଗ୍ରାମ ମିଳୁଛି।
ନାଇଁ, ସେଇଟାକୁ ମାନେ ଠାକୁରଙ୍କ ଦୟାରୁ ସେ ଟେକ୍ନିକଟା ଆମ ପାଖରେ ଅଛି।
ସାର୍ ଆପଣଙ୍କୁ?
ତେଣୁ ଆଜିକା ଦିନରେ ମୁଁ 8 ବର୍ଷ ହେଲାଣି କାମ କଲିଣି, ଏମିତି ଗୋଟେ ବି ଉଦାହରଣ ଆଜ୍ଞା ନାହିଁ।
ବହୁତ ବଢ଼ିଆ ସାର୍।
ବହୁତ ବହୁତ ସୁନ୍ଦର ସାର୍।
ଗୋଟେ ମାନେ ଏଇଟା ମୋର ବ୍ୟକ୍ତିଗତ କଥା, ଗୋଟେ ବି ଉଦାହରଣ କୌଣସି ଲୋକକଳା ଦଳ ଯେ ଆମକୁ ଛାଡ଼ିଗଲେ ସାର୍, ଆମକୁ ଧ୍ୟାନ ଦେଲେ ନାହିଁ। କାହିଁକି ଏକା ଧାରାରେ ସବୁ ଲୋକକଳା ମୋର ଆମର, ତେଣୁ ସମସ୍ତଙ୍କୁ ଆମେ ଏକା ନଜରରେ ଦେଖିବା ଦରକାର। ଏକା ଧାରାରେ ସମସ୍ତେ ଯେମିତିକି ସହାୟତା ପାଇବେ, ଆର୍ଥିକ ସହାୟତା ପାଇବେ, ଆଗକୁ ଯିବେ, ସେଇଟା ମୋର ଯଥେଷ୍ଟ ଧ୍ୟାନ ରହୁଛି।
ସାର୍, ଲୋକକଳା ମହୋତ୍ସବ ମଧ୍ୟ ଭୁବନେଶ୍ୱରରେ ଅର୍ଗାନାଇଜ କରାଯାଏ ଏବଂ ବହୁତ ଗୁଡ଼ିଏ ଲୋକକଳା ଏଠି ପ୍ରଦର୍ଶିତ କରାଯାଏ
ଆଜ୍ଞା, ସେଇଟା 3 ଦିନ ବ୍ୟାପୀ ହୁଏ।
ଏବଂ ଗୋଟେ ବର୍ଷ ଆମ ନ୍ୟୁଜ୍ 7 ଚ୍ୟାନେଲରେ ମଧ୍ୟ ଆମେ ତାକୁ ଦେଖେଇଥିଲୁ ମଧ୍ୟ।
ଆଜ୍ଞା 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 ଆଜ୍ଞା।
ଏବଂ
ତେଣୁ 3 ଦିନ ବର୍ତ୍ତମାନ ତ ରାଜ୍ୟ ସ୍ତରରେ ନାହିଁ, ସରକାର ବର୍ତ୍ତମାନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ମହୋତ୍ସବ କରୁଛନ୍ତି।
ଆଜ୍ଞା,
ଏବଂ ବର୍ତ୍ତମାନ ଆପଣ ଏଇଟା ଜାଣିଛନ୍ତି କି ନାହିଁ, ପ୍ରତ୍ୟେକ ମାସରେ ଗୋଟେ ଦିନ ଲୋକକଳା ପରିବେଷଣ, ଏଇଟା ଗୋଟେ ବର୍ଷ ହେଲାଣି ହେଉଛି।
ଆଚ୍ଛା, ଓକେ,
ଆମେ କିଛି କିଛି ବଛା ଦଳ ଆଣିକି ରବୀନ୍ଦ୍ର ମଣ୍ଡପରେ ଗୋଟେ ଦିନ ପରିବେଷଣ କରୁଛୁ। ଏବଂ ଆଉ ଗୋଟେ ଖୁସିର ବିଷୟ ହେଲା, ଯାହା ପରିବେଷଣ ସେଇଠି ହେଉଛି, ଦୂରଦର୍ଶନରେ ସେଇଟା ପ୍ରତ୍ୟେକ ରବିବାର 7:30ରେ ପ୍ରସାରଣ ହେଉଛି।
ଏଇଟା ଗୋଟେ ଖୁବ ସୁନ୍ଦର, କାହିଁକିନା ଆଜି ବି ସେ ମାନେ ଦୂରଦର୍ଶନ ମାଧ୍ୟମରେ ସେ ଲୋକକଳାକୁ ଲୋକମାନେ ଦେଖୁଛନ୍ତି, ଜିଉଛନ୍ତି।
ବହୁତ ବଢ଼ିଆ ସାର୍।
ତେବେ ଏତେ ଲୋକକଳା ଯେତେବେଳେ ଡିସ୍କଭର ହେଲା, ତା ଭିତରୁ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଭଳିଆ ଗୋଟେ ଲୋକକଳା ଆପଣ ଭାବିଥିବେ ଆରେ ଇଏ ବି ଗୋଟେ ଥିଲା, ଆଜି ପର୍ଯ୍ୟନ୍ତ ଆମେ ବି ଜାଣିନଥିଲୁ?
ଆଶ୍ଚର୍ଯ୍ୟଚକିତ ହେଉଛି, ହଁ, ଆଶ୍ଚର୍ଯ୍ୟଚକିତ ହେଉଛି ଯେ ମୋ ଗାଁରେ ଗୋଟେ ଲୋକକଳାକୁ ମୁଁ ନିଜେ ଆଇଡେଣ୍ଟିଫାଇ କଲି। ସେଇଠି ସଂକୀର୍ତ୍ତନ, ସରି, ସଂକୀର୍ତ୍ତନ ତ ଅଛି, ବଟ୍ ଗୋଟେ ଲୋକକଳା, ସେଇଟାକୁ ମୁଁ ଲୋକକଳା କହିବି। ମୋର ଜଣେ ଗାଁର ଭାଇ, ତାକୁ ଆମେ ଲୋକାଲ ଭାଷାରେ କହୁ ଢେକା, ଢେକା, ଢେକା,
ଢେକା।
ଢେଙ୍କା, ଓକେ
ଢେକା।
ଢେକା।
ଆଉ ଏତେ ସୁନ୍ଦର ସେ ବଜାଉଛି, ସେଇଟା ଗୋଟେ ଭାଇଲିନ୍ ଭଳିଆ ସେ ପୁରା ତାପରେ ତାକୁ ବଜାଏ ଏବଂ ଧୀରେ ଧୀରେ,
ଓକେ ସାର୍, ଭାଉଲିନ ମାନେ ଭାଉଲିନ ଭଳିଆ ନା ସାର୍ ବଇଁଶୀ ଭଳିଆ?
ନାଇଁ ନାଇଁ, ସେ ଏମିତି ଏମିତି ବଜାଏ, ଏମିତି ବଜାଏ।
ଆଚ୍ଛା, ବଂଶୀ ଭଳି,
ଆଚ୍ଛା, ଭାୟୋଲିନକୁ ସେ ବଂଶୀ ଭଳିଆ ବଜାଏ।
ହଁ, ନାଇଁ, ସେ ତାକୁ ସେ ଏମିତି ଗିଟାର ଭଳିଆ ହେଇଛି, ସେ ଆଙ୍ଗୁଠିରେ ବଜାଏ ଏବଂ ସେ ତାର ଗାଁର ଷ୍ଟୋରି, ଗାଁର ପୁରାଣ କଥା, ଗାଁର ମାନେ ପୂର୍ବ ଅତୀତ କଥା ସେଇ ମାଧ୍ୟମରେ କହେ।
ଓକେ।
ଆଉ ଏତେ ମାନେ ଆକର୍ଷଣ ସେଇଟା ଗୋଟେ ଛୋଟିଆ ତାରରେ ସେଇଟା ଖଞ୍ଜା ହେଇଥାଏ ଏବଂ ବହୁତ ସୁନ୍ଦର ତାକୁ ମୁଁ ରେକର୍ଡ଼ିଂ କରିଛି।
क्या बात है, क्या बात है ସାର୍।
ଆଚ୍ଛା, ବାह, ବହୁତ ସୁନ୍ଦର। ସେ ଏଇସବୁର ଇଏ ତ ଗଲା କାଗଜ ଖାତା କଲମରେ, ଏସବୁର ଭିଡ଼ିଓ ରେକର୍ଡିଂ କରି, କାହିଁକିନା ୟୁଟ୍ୟୁବର ଜମାନା ଯେତେବେଳେ, ୟାକୁ କେତେବେଳେ
ଡିଜିଟାଲ ଯୁଗର ଜମାନା ଯେତେବେଳେ।
ବର୍ତ୍ତମାନ ହେଉଛି ଆମେ ଦେଖିବା, ବର୍ତ୍ତମାନ ଡିଜିଟାଲ ଦାୟିତ୍ୱ ଆମେ ୱେବ୍ ଚ୍ୟାନେଲକୁ ଦେଇଛୁ।
ଡିଜିଟାଲ ଯୁଗରେ
ଆଚ୍ଛା,
ବର୍ତ୍ତମାନ ଯେତେ ବି ଲୋକକଳାର ଭିଜୁଆଲ ସିଏ ସେ ବର୍ତ୍ତମାନ ୟୁଟ୍ୟୁବରେ ଅପଲୋଡ଼ ହେଉଛି। ଆପଣ ଦେଖିବେ, ୟୁଟ୍ୟୁବ୍ ଯଦି ଯିବେ, ଲୋକକଳା ମାରିଦେଲା ମାନେ ନିଶ୍ଚିତ ଭାବେ ବାହାରିବ।
ହୁଁ ହୁଁ
ଆମେ ଗୋଟେ ସେଇଠି ଗୋଟେ ପ୍ରାଇଭେଟ୍ ୱେବ୍ ଚ୍ୟାନେଲକୁ
ଆପ୍ରୋଚ୍ କରିଛ,
ଦାୟିତ୍ୱ ନାଇଁ, ସରକାର ଭିତରେ ସେ ଦେଖନ୍ତୁ, ସରକାର ସବୁ ଜିନିଷ ସରକାର କରି
ଏଇଟା ସରକାର କାହିଁ କଲେନି? ସରକାର ଯଦି ବିଧାନସଭାରେ ବିଧାୟକମାନଙ୍କୁ କହିଲେଣି ଡିଜିଟାଲି ସେମାନେ ସବୁ ପ୍ରାକ୍ଟିସ କରିକି ଆସିବେ, କୋଶ୍ଚିନ୍ସ ଗୁଡ଼ାକ ଟ୍ୟାବ୍ ମାଧ୍ୟମରେ କହିବେ, ତାହେଲେ ଏଇଟା ସରକାର ମଧ୍ୟ ଚିନ୍ତା କରିପାରିଥାନ୍ତେ।
ଏଇଟା କାହିଁକି ହବନି?
ଦେଖନ୍ତୁ, ସରକାରଙ୍କ ପାଖରେ କରିବା ପାଇଁ ହେଲେ ଗୋଟେ ଟେକ୍ନିକାଲ ପର୍ସନ ରହିବାକୁ ପଡ଼ିବ।
ଆଜ୍ଞା, ସରକାରଙ୍କର ତ ଅନେକ ଟେକ୍ନିକାଲ ପର୍ସନ୍ସ ଅଛନ୍ତି।
ଟେକ୍ନିକାଲ ପର୍ସନ ଅଛନ୍ତି, କିନ୍ତୁ ଆମ ବିଭାଗରେ ଆମେ ଚିନ୍ତା କଲୁ ସେ ପାରିଶ୍ରମିକ ଗୋଟେ ପ୍ରାଇଭେଟ୍ ଏଜେନ୍ସି ନେବ, ବଟ୍ କରୁଛି ଆମ ପାଇଁ ସେ, ତେଣୁ ସେଇଟା କିଛି ଆମେ ଇଏ ଦେଖୁନୁ।
ଆଜ୍ଞା,
ବଟ୍ ଜଣେ ପ୍ରାଇଭେଟ୍ ଚ୍ୟାନେଲକୁ ଆମେ ଦେଇଛୁ, ତୁମେ ଡିଜିଟାଲ କରିବ କି ରେକର୍ଡ଼ିଂ କରିବ।
ତ ସେ ଟିକେ ଫୁଲ୍ ଅନ୍ 100% ଆପଣଙ୍କୁ ଦେବେ ସେ ସମ୍ପୂର୍ଣ୍ଣ ରୂପରେ।
ଡେଫିନେଟଲି।
ଡେଫିନେଟଲି
ସୋ ବଲବୀର ଅଛନ୍ତି ଯେ ଜଣେ କଟକି ଲୋକ, କିନ୍ତୁ ଆଜି ଡେରାଡୁନରେ ଅଛନ୍ତି ଏବଂ ଡେରାଡୁନରେ ରହି ମଧ୍ୟ ସେ ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆକୁ ମଝିରେ ମଝିରେ ମୋ ସହିତ ହ୍ୱାଟ୍ସଆପରେ ଚାଟ୍ ମଧ୍ୟ କରନ୍ତି।
ଦେଖୁଛନ୍ତି, ଭଲ ପାଉଛନ୍ତି।
ନମସ୍କାର, ସତ ଶ୍ରୀ ଅକାଲ
ନମସ୍କାର
ସତ ଶ୍ରୀ ଅକାଲ, ସତ ଶ୍ରୀ ଅକାଲ।
ସେ। ତ ଡେରାଡୁନର ମାହୋଲ ଏବେ କେମିତି ୱିଣ୍ଟରରେ?
ବଲବୀର ସାର୍।
ଆଜ୍ଞା, ଶୁଣୁଛି।
ଆଜ୍ଞା, ବର୍ତ୍ତମାନ ଟେମ୍ପରେଚର କେତେ
ଟେମ୍ପରେଚର, ସତ ଶ୍ରୀ ଅକାଲ ଜି, ସତ ଶ୍ରୀ ଅକାଲ। ଟେମ୍ପରେଚର ଆଜିକାଲି ଆଜ୍ଞା ବହୁତ ଥଣ୍ଡା। ଆପଣ ଆସୁନାହାନ୍ତି ଏଠି ଟିକେ ବୁଲି ଯାଆନ୍ତୁ।
ସାର୍? ଗଲେ ବୁଲିବା ପାଇଁ ବ୍ରେକଫାଷ୍ଟ ଓଡ଼ିଶା କିଏ କରିବ?
ଆଚ୍ଛା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
ସାର୍, ଆପଣ ଟିଭି ଦେଖିକି କହୁଛନ୍ତି?
ହଁ, ନିଜ ଭଏସଟା ଟିକେ ଶୁଣିବାକୁ ଭଲ ଆସେ, ମୁଁ ବନ୍ଦ କରିଦେଉଛି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୋର କହିବାର ଅଛି, ଆପଣ ଯୋଉ ଆଜି ଭଲ ବାସୁଦେବ ଭାଇଙ୍କ ସହିତ ଯୋଉ ଆଜି ଇଣ୍ଟରଭ୍ୟୁ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ସେ ଯୋଉ ଲୁପ୍ତ କଳା ସବୁ ଓଡ଼ିଶାରେ ଅଛି, ତାକୁ ସେ ଆଗକୁ ବଢେଇବାର ଯୋଉ ଚେଷ୍ଟା କରୁଛନ୍ତି, ସେ ନିଜେ ମଧ୍ୟ ସୁନାମ ଧନ୍ୟ କଳାକାର। ତାଙ୍କ ବହୁମୁଖୀ ପ୍ରତିଭା ମଧ୍ୟ ଆଜି ଦେଖିବାକୁ ଶୁଣିବାକୁ ମିଳିଲା।
ବହୁତ ଖୁସି ଲାଗିଲା। ଆପଣ ଏଇଭଳିଆ କାର୍ଯ୍ୟକ୍ରମଟାକୁ ଭବିଷ୍ୟତରେ ମଧ୍ୟ କରୁଥିବେ ବୋଲି ମୋର ଆଶା। I am very happy.
Thank you sir, it's your blessing.
Thank you so much, ବହୁତ ଧନ୍ୟବାଦ sir.
Thank you, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଡେରାଡୁନରେ ରହି ମଧ୍ୟ ଓଡ଼ିଆ ଦେଖୁଛନ୍ତି ଏବଂ ଓଡ଼ିଆ ଚ୍ୟାନେଲକୁ ଭଲ ପାଉଛନ୍ତି ଏବଂ ସେଠି ଯେତେ ଓଡ଼ିଆମାନଙ୍କୁ ମଧ୍ୟ ବାଧ୍ୟ କରୁଛନ୍ତି ନ୍ୟୁଜ୍ 7 ଦେଖିବା ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଯଦି ନ କରୁଛନ୍ତି ତାହେଲେ ବାଧ୍ୟ କରନ୍ତୁ ବୋଲି ଆମେ ବିଶେଷ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ନ୍ୟୁଜ୍ 7 ଦେଖନ୍ତୁ ବୋଲି।
ଧନ୍ୟବାଦ।
ତେବେ ସାର୍, ଇଏ ତ ହେଲା ମାନେ କଳା କଥା, ଆପଣଙ୍କ ଅଭିନୟ କଥା, ଗୀତ କଥା। ପରିବାର, ବାହାଘର ସାର୍ ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ ମ୍ୟାରେଜ୍?
ସେଇଟା ତ
ମାନେ ଏତେ ଆ ଓ ଆ
ମାନେ ନିଜ ସ୍ତ୍ରୀ କଥା କହିଲା ବେଳକୁ ସେଇଟା ଏତେ ଭାବିବାକୁ ପଡୁଛି।
ନାଇଁ, କଣ କହିବେ ସେୟା ଭାବୁଥିବେ ସାର୍।
ନା ନା, ମାନେ ମ୍ୟାରେଜଟା ଗୋଟେ ଅଲଗା ପ୍ରକାର ମୋର ହେଲା। ଦିନେ ମୁଁ ସେଠି ସମୟରେ କୋରାପୁଟରେ ମୁଁ ୟୁନିସେଫରେ କାମ କରୁଥିଲି।
ଆଜ୍ଞା।
ହଠାତ୍ ଦିନେ ମାର୍କେଟକୁ ଯାଇଛି। ମାର୍କେଟକୁ ଗଲାବେଳକୁ ଘଣ୍ଟାଟେ ମାର୍କେଟ ବନ୍ଦ ଅଛି, ସୁନାବେଡ଼ା ମାର୍କେଟଟା। ସେଇଥିରେ ମୋର ଜଣେ କଲିଗ ଥିଲା, ସେ କହିଲା, ସାର୍ ଏଇଠି ଘଣ୍ଟାଟେ କାହିଁକି ସମୟ ନଷ୍ଟ କରିବା, ଆମେ ଏଇଠି ଗୋଟେ ମୋ ରିଲେଟିଭ୍ ଅଛନ୍ତି, ସେଇଠିକି ଯିବା, ଚାହା ଫାହା ପିଇକି ଅଧ ଘଣ୍ଟାଟେ ବିତେଇକି ଆସିବା। ମୁଁ ସେଇ ଘରକୁ ଗଲି।
ଆଜ୍ଞା।
ସେଇଠି ଯାଇକି ଆଜିକାଲି ତ ସବୁ ଦେଖିବେ, ଯେଉଁଠି ଗଲେ ଗୋଟେ ଫଟୋଟେ ଲାଗିଥିବ କି ଆଲବମ୍ଟେ ଟେବୁଲରେ ଥିବ। ଆଲବମ୍ ଦେଖିଲି।
ଆଚ୍ଛା,
ଦେଖିଲା ବେଳକୁ ମୁଁ ସେତେବେଳକୁ ଅବିବାହିତ। ଆଲବମ୍ ଦେଖୁ ଦେଖୁ ଗୋଟେ
ଗୋଟେ ସୁନ୍ଦର ଝିଅ ଉପରେ ନଜର ପଡ଼ିଲା।
ସୁନ୍ଦର ଝିଅଙ୍କ ଉପରେ ପଡ଼ିଲା।
ସୁନ୍ଦର ଝିଅ ଉପରେ ମୁଁ ପଚାରିଲି, ଏଇଟା କିଏ? ସେ କହିଲେ, ନାଇଁ ଆଜ୍ଞା, ଏଇଟା ମୋ ଝିଆରୀ ହେବ। କ'ଣ କରୁଛନ୍ତି? ନା ଟିଚରସିପ୍ କରୁଛନ୍ତି। ଆଚ୍ଛା, କ'ଣ ତାଙ୍କର? ତାଙ୍କୁ ମୁଁ ଟିକେ ଅଲଗା ପଚାରିଲି, କ'ଣ ପ୍ରସ୍ତାବ ଫ୍ରସ୍ତାବ ହେଇଛି?
ଆଜ୍ଞା
ନାଇଁ ସାର୍, ଦେଖା ଚାଲିଛି। ଦେଖନ୍ତୁ, ସେ ଘଣ୍ଟାଟେ ବିଳମ୍ବ, ସେଇ ଘରକୁ ଗଲି, ମୁଁ ସେଇ ଫଟୋ ଆଲବମରେ ଦେଖିଲି, ତାପରେ ଚାହା ପିଇଲି।
ଏ ଡେଷ୍ଟିନେସନ ଦେଖିଲେ, ଚା ପିଇଲେ,
ଆଜ୍ଞା।
ତାପରେ ପ୍ରସ୍ତାବ ପକ୍କା,
ତାପରେ ହଁ, ସେଇଟା କୁହାଯାଇପାରେ ସେଇଠୁ ପ୍ରସ୍ତାବ ପକା ହେଲା। ପୁଣି ମାସେ 2 ମାସ ଯେଉଁ ରିଲେସନ୍ ବି ବଢ଼ିଲା।
ଆଚ୍ଛା, ମାନେ ସେଇଟା ତ ଠିକ ଅଛି, ଫଟୋ ଦେଖିଦେଲେ, ଏମିତି ଆମେ ଜୀବନରେ ବହୁତ ଫଟୋ ଦେଖୁ, କିନ୍ତୁ ଘରେ ଜଣେଇବାଟା କାହା ମାଧ୍ୟମରେ ଜଣେଇଥିଲେ ନା ନିଜେ ଜଣେଇଥିଲେ?
ନା ନା, ବର୍ତ୍ତମାନ ସେଇଟା ମୁଁ ନିଜେ ହିଁ ଜଣେଇଲି ଯେ ସେଇ ପ୍ରସ୍ତାବଟା ଆମେ ଦେଖିବାକୁ ଯିବା।
ଆଚ୍ଛା,
ମୋତେ ଟିକେ ପସନ୍ଦ ଲାଗିଲା। ତେଣୁ ଅବଶ୍ୟ ଭଗବାନଙ୍କର ଘଟସୂତ୍ର ଅଛି, ନହେଲେ ଏମିତି ଜଣେ ଯିବେ ଚାହା ପିଇବାକୁ, ଘଣ୍ଟାଟେ ସମୟ ବିତିବେ, ଗୋଟେ ଫଟୋ ଦେଖିବେ, ସେଇଠୁ ପୁଣି ଜଣକୁ ସିଲେକ୍ଟ କରିବେ, ପଚାରିବେ, ସିଏ ଆପଣଙ୍କର ସ୍ତ୍ରୀ
ଆଉ ସେ ଜୀବନ ସାଥୀ ହେଇଯିବେ।
ଜୀବନ ସାଥୀ ହେବେ, କ୍ୟା ବାତ ହେ।
ଜୀବନ ସାଥୀ ହେବ।
ସୋ ଜୀବନ ସାଥୀ ତ ସେ ସେମିତି ପାଇଲେ, କିନ୍ତୁ ଜୀବନ ସାଥୀ ସହିତ ଝଗଡ଼ା ହୁଏ କି ନାହିଁ ଜାଣିବେ ଆପଣ ବ୍ରେକ୍ର ଆର ପାରିବେ। ଭଲ ମଣିଷ ସହିତ କଥା ହେଉଛନ୍ତି ବାସୁଦେବ ମାଲବିଶୋଇଙ୍କ ସହିତ। ସେ ଜଣେ ଲୋକକଳାକୁ ଭଲ ପାଉଥିବା ମଣିଷ, ଜଣେ ଅଭିନେତା ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ। ସାର୍, ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ କେତେବେଳେ ଚେଷ୍ଟା?
ମୁଁ ଏବେ ଗୋଟେ ନିଜେ କରିଛି, ଆମର ଦୂରଦର୍ଶନରେ ଯେଉଁ ମଣ୍ଟାଜଟା ତିଆରି ହେଲା, ମୁଁ ଲେଖିଲି ବି, ଦେଖିଲି କାହାକୁ ଏତେ କ'ଣ ପଚାରେ, ନିଜେ ପରିଶ୍ରମ କରିବା ଟିକେ।
ଆଚ୍ଛା
ତେଣୁ ତାର ଏଇଟା ତାର ମାନେ ସ୍ୱରଟା ମୁଁ ନିଜେ ତିଆରି କଲି, ନିଜେ ଗାଇଲି, ନିଜେ ଲେଖିଛି।
ଆଜ୍ଞା।
ତେଣୁ ଧୀରେ ଧୀରେ ସେପଟେ ମଧ୍ୟ ମନ ବଳୁଛି ବର୍ତ୍ତମାନ।
ଆଚ୍ଛା, ସେପଟକୁ ମନ ବଳୁଛି ପୁରା
ତ ସେ ଏଇସବୁ
ହଁ,
ଦିଗରେ।
ଭିତରେ ଯେମିତି କହିଲେ ଆପଣ ମ୍ୟାଡମକୁ ସମୟ ଦେଇପାରୁନାହାନ୍ତି, ତ ଏଇ ଛୋଟ ମୋଟ ଝଗଡ଼ା ହଉଥିବ ନିଶ୍ଚୟ, ଟିକେ ହଉଥିବ।
ଟିକେ ରହେ, ସେ ଯାକ ତ ପାର୍ଟ ଅଫ୍ ଲାଇଫ୍। କାହିଁକି
ସରକାରୀ ହୁଅନ୍ତୁ କି ବେସରକାରୀ, ସ୍ତ୍ରୀ ଭାଇ ସ୍ତ୍ରୀ।
ହଁ, ସ୍ତ୍ରୀ, ତେଣୁ ସେଇଟା ହୁଏ। କାହିଁକି ପ୍ରାୟ ନର୍ମାଲି ଦେଖନ୍ତୁ, ପିଲା ଛୁଆ ହେଲା ପରେ ସ୍ତ୍ରୀ ତାର ବ୍ୟସ୍ତ ରହେ ପିଲା ଛୁଆଙ୍କ କଥା, ଘର କଥା ଏକୁ ନେଇକି। କିନ୍ତୁ ସବୁବେଳେ ପୁରୁଷ ଭାବେ କ'ଣ, ମୋ ଘର ନିଟ୍ ଆଣ୍ଡ କ୍ଲିନ୍ ରହିବ, ସାଜସଜା ହେଇକି ରହିବ, ଫିଙ୍ଗା ଫୋପଡ଼ା ହେଇକି ରହିବନି। କିନ୍ତୁ ସେଇଟା ସମ୍ଭବ ନୁହଁ ପ୍ରକୃତରେ। ଆମକୁ ଲାଗେ ଯେ ମୁଁ ଆସିଲା ବେଳକୁ ଘର ଠିକ୍ଠାକ୍ ରହୁ, କିନ୍ତୁ ଦୁଇଟା ମାନେ କ'ଣ, 5 ବର୍ଷର ଛୁଆ ଗୋଟେ, 10 ବର୍ଷର ଛୁଆ, ସେମାନେ ଆଉ କ'ଣ ଘର ଠିକ୍ ଠିକ୍ ରଖିଦେଇପାରିବେ?
ଆଜ୍ଞା
ସେଇ ସମୟରେ ଟିକେ ହୁଏ ଯେ ଏଇଟା କାହିଁକି ଏଇଠି ଫିଙ୍ଗା ହେଇଛି, ସେଇଟା କାହିଁକି ଠିକ୍ରେ ରହିନି। ସେ ତା କାର୍ଯ୍ୟ ବ୍ୟସ୍ତ ଭିତରେ ସେଇଟା ରହୁଛି, ବଟ୍ ସିଏ ଯେତେବେଳେ ଟିକେ କହେ, ଆମେ ଟିକେ କହୁ, ସେ ଚାଲେ, ସେଗୁଡ଼ାକ ପାର୍ଟ ଅଫ୍ ଲାଇଫ୍।
ଆଜ୍ଞା। ମାନେ ସାର୍, ଦୁଇଟା ଛୁଆ କହିଲେ, କ'ଣ ପୁଅ ନା ଝିଅ?
ପୁଅ ଦୁଇଟା ଯାକ।
ଦୁଇଟି ଯାକ ପୁଅ। ତାଙ୍କ ଭିତରେ କାହା ପାଖରେ ଏଇ ଟ୍ୟାଲେଣ୍ଟ, ଆପଣଙ୍କ ଭଳି ଟ୍ୟାଲେଣ୍ଟ କିଛି ଦେଖିଛନ୍ତି?
ଦୁଇଟି ଯାକ ପୁଅ
ଏବେ
ଗୁଡ଼ଗୁଡ଼େଇବା।
ଇଏ ଆକାଶ, ସରି, ଗୌଡ଼ ପିଲାରେ ରୋଲ୍ କରିଛି ମୋ ପୁଅ ବଡ଼ଟା।
ଓହୋ, ତା ଭିଡ଼ିଓରେ।
ଆଚ୍ଛା,
ଆଚ୍ଛା ସାର୍, ଆଉ ଗୋଟେ ଗୀତ ମଧ୍ୟ ଆପଣ ଗାଇଥିଲେ, ଗୋଟେ ଆକାଶ କାନ୍ଦିଲେ।
ଗୋଟେ ଭଜନ।
ଆକାଶ କାନ୍ଦିଲେ।
ଆଚ୍ଛା, ଆଣ୍ଡ ଆମ ପାଖରେ ଗୋଟେ ଟ୍ରାକ୍ ଅଛି, ସେ ଟ୍ରାକ୍ଟି ଆମେ ପ୍ଲେ କରିବୁ ସାର୍, ଆପଣଙ୍କୁ ଅନୁରୋଧ କରିବୁ ସେଟା ଗାଇବା ପାଇଁ।
ଆଜ୍ଞା, ଗାଇବା ଆଜ୍ଞା।
ଭୁଲିଗଲି।
ଆରେ କୁଆଡ଼େ ଗଲା ଭାଇ?
ଆକାଶ କାନ୍ଦିଲେ ବରଷା ଝରେ, ଭକତ କାନ୍ଦିଲେ କାଳିଆ ଝୁରେ। ଆକାଶ କାନ୍ଦିଲେ ବରଷା ଝରେ, ଭକତ କାନ୍ଦିଲେ କାଳିଆ ଝୁରେ। ରେ ମନ, ରେ ମନ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ। ସେ ଶ୍ରୀକୃଷ୍ଣ ଗୋବିନ୍ଦ, ସେ ଦେବ, ସେ ଗୋକୁଳ ନନ୍ଦନ, ସେ ଶ୍ୟାମର ସୁଦେବ। ରେ ମନ, ରେ ମନ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ।
ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର ଭାବେ ଗାଇଲେ ଏବଂ ନିହାତି ଭାବରେ ଦର୍ଶକମାନେ ମଧ୍ୟ ବହୁତ ଖୁସି ହେଉଥିବେ। ସାର୍, ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ଚାକିରିରେ ତ ବ୍ୟସ୍ତ ରହିବାକୁ ପଡ଼ୁଛି, ବର୍ତ୍ତମାନ
ନିଶ୍ଚିତ ସେ ତ ଦାୟିତ୍ୱରେ ଆମେ ସମସ୍ତେ ଅଛନ୍ତି।
ଆଉ ଆପଣ ଯୋଉ ଜାଗାରେ ଅଛନ୍ତି ଗୋଟେ ମୁଖ୍ୟ ଦାୟିତ୍ୱରେ, ଆମ ଓଡ଼ିଶାକୁ ଆଗକୁ ନେବାର ଗୋଟେ ଦାୟିତ୍ୱ।
ଦାୟିତ୍ୱରେ ରହୁଛୁ। ହଁ, ୟା ପୂର୍ବରୁ ବି ଯେଉଁ ଜାଗାମାନଙ୍କରେ ଚାକିରି କରିଛି 4 ବର୍ଷ 5 ବର୍ଷ ମ୍ୟାକ୍ସିମମ୍ 3 ବର୍ଷ 4 ବର୍ଷ, କିନ୍ତୁ ଏଇଥିରେ ଯେହେତୁ ବିଭାଗ ସେଇଭଳିଆ, ନିଜର ରୁଚି ବି ସେଇଭଳି ଅଛି, ଦାୟିତ୍ୱ ବି ସେଇଭଳି ଅଛି, ତେଣୁ ଏଇଠି 8 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ କରୁଛି।
ଆଜ୍ଞା, ପ୍ରୋଜେକ୍ଟ କୋଅର୍ଡିନେଟର ଭାବେ।
ତେଣୁ ଆଶା କରୁଛି ଆଜ୍ଞା ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ, ତେଣୁ ଆଶା କରୁଛି ଯେତିକି ଅଧିକ ଦିନ ଏଇଠି କାମ କରିହେବ ସେତିକି ନୂଆ ନୂଆ କଥା କିଛି କରିହେବ।
ଆଜ୍ଞା,
ଆଉ ସରକାରଙ୍କର ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଯେତେ ନୂଆ ଜିନିଷ ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି ସବୁ ପ୍ରସ୍ତାବ ସରକାର ଗ୍ରହଣ କରୁଛନ୍ତି କଳାକାରମାନଙ୍କ।
ଆପଣଙ୍କର ସେଲ୍ଫ ଇଣ୍ଟରେଷ୍ଟ ବି ଅଛି, ଯେହେତୁ ଆପଣ ହିଷ୍ଟ୍ରିରେ MA ମଧ୍ୟ କରିଛନ୍ତି, ତେଣୁ
ହଁ,
ଆଜ୍ଞା
ସେଲ୍ଫ ଇଣ୍ଟରେଷ୍ଟଟା ବେଶୀ ଅଛି, ସେଥିପାଇଁ ଆମେ ଜାଣିପାରୁଛୁ।
ଏ ଲୋକ ତ ଏଇ ଲୋକ ସଂସ୍କୃତି ଲୋକ କଳା ଉପରେ କେବେ କିଛି ମାନେ ଗୀତ ଭଜନ ସେଇ ରିଲେଟେଡ କିଛି କରିବେ ବୋଲି ଚିନ୍ତା କରିଛନ୍ତି?
ଆଜ୍ଞା, ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଲୋକ ସଂସ୍କୃତିକୁ ନେଇକି ବର୍ତ୍ତମାନ କିଛି ବି ଜାଗାରେ ମୋତେ କୁହାଗଲାଣି, ସାର୍ ଆପଣ ଖାଲି ଭଜନ ଗାଉଛନ୍ତି, ଆପଣ ମାନେ ସୁଗମ କଥା ଗାଉଛନ୍ତି, ବୋଧେ ଫୋକ୍ ଉପରେ ଗାଆନ୍ତୁ।
ହଁ,
ମୋତେ କାହିଁକି ମୁଁ ୟା ପୂର୍ବରୁ ବି କୋରାପୁଟର ଦେଶିଆ ଗୀତ ଗାଉଥିଲି।
ସେ ପ୍ରେସରଟା ରହିବ ଆପଣଙ୍କ ଉପରେ।
ଆଜ୍ଞା,
ହଁ, ବର୍ତ୍ତମାନ ସମ୍ବଲପୁର ଆଡ଼ରୁ ମୋତେ ବି ଅଫର୍ ଆସିଲାଣି, କିଛି କିଛି ନିଜେ ଗୀତ ଲେଖିକି ଟ୍ରାକ୍ ଫ୍ରାକ୍ ବି ରେଡ଼ି କଲେଣି, ସାର୍ ଆପଣଙ୍କ ଭଏସ୍ଟା ଫୋକ୍ ପାଇଁ ଫିଟ୍, ଆପଣ ଫୋକ୍ ଗାଆନ୍ତୁ। ଆଉ ସମ୍ବଲପୁରୀର ସେ ଯେଉଁ ୟା ମାନେ ପଶ୍ଚିମାଞ୍ଚଳର ଶାଶ୍ୱତ ବୋଲି ଜଣେ ମୋର ଦ୍ୱିତୀୟ କେସଟର ମ୍ୟୁଜିକ୍ ଡାଇରେକ୍ଟର ଶାଶ୍ୱତ ତ୍ରିପାଠୀ, ସେ ବି ମୋତେ ସେ ଗୋଟେ ସୁଯୋଗ ଦେଲେ,
ଆଜ୍ଞା, ହଁ ହଁ,
ବାବା
କହିଲେ ସାର୍ ଆପଣଙ୍କର ଭଏସ୍ଟା ନିଜେ ଜାଣିନାହାନ୍ତି, ଆପଣଙ୍କ ଭଏସ୍ଟା ଫୋକ୍ରେ ଫିଟ୍ ହେବ, ତେଣୁ ଆପଣ ସେଇଥିରେ ମଧ୍ୟ ସେ ବି ଗୋଟେ ରେଡ଼ି କରିଛନ୍ତି। ତେଣୁ ଆଶା କରୁଛି ଆଗକୁ।
ସାର୍, କିଛି ଦିନ ଆଙ୍କରିଂ ମଧ୍ୟ କରୁଥିଲେ ଆପଣ, ଟେଲିଭିଜନ ଆଙ୍କରିଂ ମଧ୍ୟ କରିଛନ୍ତି।
ଆଜ୍ଞା, ଟେଲିଭିଜନରେ ମୁଁ ଆଙ୍କରିଂ ଯେତେ ସ୍ପେଶାଲ ଏପିସୋଡ଼
ସାର୍, ଆମ ପେଟରେ କାହିଁ ଲାତ ମାରୁଛନ୍ତି କହିଲେ?
ନାଇଁ, ସେ ସମୟରେ ମୁଁ ଏଇଟା ଗତ 10 ବର୍ଷ ତଳର ଷ୍ଟୋରି, 6 ବର୍ଷ ଖଣ୍ଡେ ମୁଁ ଆଙ୍କରିଂ କରିଛି କିଛି ସ୍ପେଶିଆଲ ଏପିସୋଡ଼ରେ।
ଆଜ୍ଞା
ମନେକର ମୁଁ ସେ ସମୟରେ ହେଲ୍ଥ ଡିପାର୍ଟମେଣ୍ଟରେ ଥିଲି, ହେଲ୍ଥ ଉପରେ ନେଇକି ଆପଣ ଟ୍ୟୁବରକ୍ୟୁଲୋସିସ୍ ହଉ, ମ୍ୟାଲେରିଆ ହଉ, ଡେଙ୍ଗୁ ଡାଇରିଆ ହଉ, ବା ଯେତେ ନୂଆ ଇସ୍ୟୁ ସବୁ ଅଛି ତାକୁ ନେଇକି, ହେଲ୍ଥକୁ ନେଇକି ତାକୁ ନେଇକି ମୋର ପାନେଲ ଡିସ୍କସନରେ ଆଙ୍କରିଂ କରିବା, ସେ ଗୋଟେ କଣ୍ଟିନ୍ୟୁଅସ୍ ଆକ୍ଟିଭିଟି ଥିଲା।
ହେଲ୍ଥକୁ ନେଇକି।
ଗ୍ରାମ ସାଟ୍ରେ ବି ରୋଲ୍ କରିଛି, ମାନେ ଆକ୍ଟିଂ ସରି ଆଙ୍କରିଂ କରିଛି। ଏଇଭଳି କଣ୍ଟିନ୍ୟୁଅସ୍
ସାର୍, ଏବେ ଆଉ ମଞ୍ଚ ଉପରେ ଆଙ୍କରିଂ କରୁନାହାନ୍ତି?
ମଞ୍ଚ ଉପରେ ଆଙ୍କରିଂ ତ କରୁଛି, ବଟ୍
ସାର୍, କରନ୍ତୁନି ସାର୍, ଆମକୁ ଚାନ୍ସ ଦିଅନ୍ତୁ ସାର୍।
ତେଣୁ ବର୍ତ୍ତମାନ ମୁଁ ମୋ ପାର୍ଟଟାକୁ ଅନ୍ୟମାନେ କେମିତି କରିପାରିବେ
ଆଜ୍ଞା ଆଜ୍ଞା
ହଁ,
ସେଇଥିପାଇଁ ଯେମିତି ଆପଣ ୟା ପୂର୍ବରୁ ଅବନୀର ନାଁ ଧରିଲେ, କିଛି ଆଉ ସେମିତି ଅଛନ୍ତି ମୃତ୍ୟୁଞ୍ଜୟ କି ନହେଲେ ମିଲନ, ସେମାନଙ୍କୁ ସୁଯୋଗ ଦେଉଛି, କିଛି ମାନେ ରେଡ଼ି ଆର୍ଟିଷ୍ଟ ବି ସେମାନଙ୍କୁ ସୁଯୋଗ ଦିଆଯାଉଛି, ସେମାନେ ଆଙ୍କରିଂ କରନ୍ତୁ, ନହେଲେ ତ ମୁଁ କରିପାରିଥାନ୍ତି, ବଟ୍ କିଛି ନୂଆ ନୂଆ ଆଙ୍କରକୁ ସୁଯୋଗ ଦେଲେ ସେମାନେ ସେ କାମ ତୁଲେଇବେ।
ସାର୍, ମୁଁ ପୁରା ନୂଆ।
ଏ କଲଚର ସହିତ
Thank you very much sir, ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ ଏବଂ ଲୋକକଳା ଉପରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏତେ କଥା କହିଲେ, ବହୁତ ଦର୍ଶକ ଜାଣିନଥିଲେ ଯାହା ଜାଣିବାକୁ ପାଇଲେ ଏବଂ ଆପଣ ଗୀତ ମଧ୍ୟ ଗାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you,
ଆଶା କରିବୁ ଏଇ ରିଲେଟେଡ୍ ଆପଣ ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ସେ ସଫଳ ହଉ।
ଧନ୍ୟବାଦ, ଧନ୍ୟବାଦ।
ଏବଂ ଯଦି news 7 କେତେବେଳେ କୌଣସି ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରିବାର ସେ ମୌକା ପାଇବ, ନିହାତି ଭାବରେ ଖୁସି ହେବ ନ୍ୟୁଜ୍ 7, ବ୍ରେକଫାଷ୍ଟ ଓଡ଼ିଶା ଟିମ୍ ମଧ୍ୟ ଖୁସି ହେବ।
Thank you, thank you, thank you,
Thank you very much sir,
Thank you.
thank you very much.
thank you.
ଧନ୍ୟବାଦ।
ସୋ ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଏମିତି ଆପଣ କୌଣସି କଳା ଦେଖୁଛନ୍ତି ୟା ବିଷୟରେ କିଛି ବି ଇନଫର୍ମେସନ୍ ପାଉଛନ୍ତି, ନିଶ୍ଚୟ ସେୟାର ତ କରିବେ, କିନ୍ତୁ ଯଦି ସାର୍ଙ୍କ ପାଖକୁ ବି ଯାଇପାରିବେ, ଏମିତି କୌଣସି କଳାକାର ବି ରହିଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ମାନସିକ ଭାବରେ ଆମ ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ଆର୍ଥିକ ଭାବରେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରୁଛନ୍ତି, ଯଦି ସେମାନଙ୍କ ଭିଡ଼ିଓ କରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବେ ଭାଇ, ସେମାନେ ହେଲେ ଟିକେ ଆଗକୁ ବଢ଼ିପାରିବେ, ଲୋକକଳା ବଞ୍ଚିବ, ବୁଝିଲେ ଭାଇନା।
ହଁ, ପପୁଲାର।
ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ। ସେ ଅତିଥିଙ୍କର ରହିଛି କ'ଣ ରିଲେସନ୍ ବିଜୁ ପଟ୍ଟନାୟକଙ୍କ ସହିତ, ଜାଣିବା ପାଇଁ ଦେଖନ୍ତୁ ଆସନ୍ତାକାଲି ଠିକ୍ ସକାଳ 8ଟାରେ breakfast Odisha. Thank you very much, bye bye.
Have a good day.